ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଆହ୍ୱାନ ଭରା ଶିକ୍ଷା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଏକ ବଡ଼ ପ୍ୟାନେଲ ଆମ ସହିତ ଆଜି ଉପସ୍ଥିତ ଅଛି। ସେମାନଙ୍କର ମତ ଦେବା ପାଇଁ ସ୍କୁଲ ଖୋଲିବା ବା ଶିକ୍ଷାନୁଷ୍ଠାନ ଖୋଲିବା ଏକ ସମୟୋଚିତ ନିଷ୍ପତ୍ତି କି ନା ଇଏ ଏକ ଆବଶ୍ୟକତା ଅପେକ୍ଷା ବାଧ୍ୟବାଧକତା ବେଶୀ, ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଭାବିକ ପାଠପଢ଼ା ହୋଇପାରିବ କି? ଗୋଟେ ପଟେ କରୋନାର ଭୟାବହତା ବା ସଂକ୍ରମଣ ଜନିତ ଭୟ, ଅନ୍ୟପଟେ ପାଠପଢ଼ାରେ ସ୍ୱାଭାବିକତା, ଏହା ସମ୍ଭବପର ହେବ କି? ଏବଂ କେତେ ଦୂର ସନ୍ତୁଳନ ରଖି ଆମେ ପିଲାଙ୍କୁ ଶିକ୍ଷାନୁଷ୍ଠାନକୁ ଛାଡ଼ିଲେ ସେମାନେ ଏକ ସ୍ୱାଭାବିକ ବାତାବରଣରେ ପାଠ ପଢ଼ିପାରିବେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଚିବ। ଆମ ସହିତ ମୋର ଡାହାଣ ପଟେ ମଧ୍ୟ ଉପସ୍ଥିତ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତରଙ୍କ ପରାମର୍ଶ କ'ଣ ରହୁଛି ଏ ବାବଦରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ମୋ ବାଁ ପଟେ ଅମିୟ ମହାନ୍ତି, ଶିକ୍ଷାବିତ୍, ପୂର୍ବତନ ଅତିରିକ୍ତ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ଆମ ସହିତ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ କୃଷ୍ଣଚନ୍ଦ୍ର ପତି, ସଭାପତି, ଉତ୍କଳ ଅଭିଭାବକ ସଂଘରୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି, ଶିକ୍ଷାବିତ୍, ଅବସରପ୍ରାପ୍ତ ଅଧ୍ୟକ୍ଷ, ବିଜେପି ଜୁନିୟର କଲେଜରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାର ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି ନା ଇଏ ଆବଶ୍ୟକତା ଠାରୁ ବାଧ୍ୟବାଧକତା ବେଶୀ?
ଭବାନୀ ବାବୁ, ଏଇ କିଛି ବର୍ଷର ଘଟଣାକ୍ରମ ଖାଲି ଆପଣଙ୍କୁ ନୁହେଁ, ଆମ ସମସ୍ତଙ୍କୁ କହି ବସିଲେ ସାମୂହିକ ଭାବରେ ଗଣଚେତନାକୁ ଆନ୍ଦୋଳିତ କରିଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବାସ୍ତବ କଥା କହୁଛି, 2-3 ବର୍ଷ ହେଲା ସ୍କୁଲ ସବୁ ବନ୍ଦ ରହିଛି।
ଆଜ୍ଞା
ଯେତେବେଳେ ମୁଁ ଯାଉଛି ବାହାରକୁ, କଟକ ଭିତରେ ହଉ କଟକ ବାହାରକୁ, ସମୟ ସମୟରେ ଯାଏ, ବିଭିନ୍ନ କାର୍ଯ୍ୟକ୍ରମ ସଭା ସମିତିକି ଯାଏ, ମୁଁ ଦେଖେ ସ୍କୁଲକୁ ଅନେଇଲେ ଗୋଟେ ଚାରିଆଡ଼େ କେମିତି ଗୋଟେ ଯାହା କୁହାଯିବ ଗୋଟେ ଅଥର୍ବ ଶୀତଳ ନୀରବତା, ସବୁ ଖାଁ ଖାଁ ସ୍ୱଭାବ, ସବୁ କିଛି ଚୁପଚାପ ସୁନସାନ।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା
ଯେଉଁ ସ୍କୁଲଟା ଭିତରେ ପିଲାମାନେ ସବୁ ଯାହା କୁହାଯିବ ଗୋଟେ ମୁଖରିତ ପରିବେଶ ସୃଷ୍ଟି କରିଥିଲେ, ଆଜି ସେ ସ୍କୁଲ ଚୁପଚାପ ହେଇଯାଇଛି।
ଆଜ୍ଞା
ଏଇଟା ଏଭଳି ଏକ ଜଡ଼ତା ସୃଷ୍ଟି କରିସାରିଲେଣି, କେବଳ ଆପଣଙ୍କ ମନରେ ନୁହେଁ, ମୋ ମନରେ ନୁହେଁ, ସାମଗ୍ରିକ ଭାବେ ଯାହା ମୁଁ କହିଲି ଗଣଚେତନା ଭିତରେ ଯେ ଆଶା କରାଯାଉଛି କିଛି ଗୋଟେ ଭଲ କାମ ସରକାର କରିବେ, ସାହସିକ କାମ କରିବେ, ସାହସ ସୃଷ୍ଟି କରିବେ, ପ୍ରତ୍ୟୟ ସୃଷ୍ଟି କରିବେ, ଯେ ପ୍ରତ୍ୟୟହୀନତାର ଅନ୍ଧକୂପ ଭିତରୁ, ପ୍ରତ୍ୟୟହୀନତାର ଅନ୍ଧକୂପ ଭିତରୁ ଲୋକଙ୍କୁ ଉଦ୍ଧାର କରିବେ।
ଆଜ୍ଞା
କାରଣ ପ୍ରାୟ ଦେଖାଯାଉଛି ପିଲାମାନେ ନୀରବ, ଅଥର୍ବ, ଜଡ଼ତା, ଏବଂ ଦେଖାଯାଉଛି ମଧ୍ୟ ଗାର୍ଡ଼ିଆନ୍ସ ମାନେ ମଧ୍ୟ ଗୋଟେ ତ୍ରିଶଙ୍କୁରେ ପଡ଼ିଯାଇଛନ୍ତି, ମାନସିକ ତ୍ରିଶଙ୍କୁ ମୁଁ କହିବି, ଗୋଟେ ସନ୍ତପ୍ତ ମାନସିକ ତ୍ରିଶଙ୍କୁ, କ'ଣ କରିବେ କ'ଣ ନ କରିବେ, ଏ ଗୋଟେ ଡାଉଟଫୁଲ୍ ବାଉଣ୍ଡରୀ ଲାଇନ୍ ଯାହା କୁହାଯିବ, ଗୋଟେ ସନ୍ଦିଗ୍ଧ ସୀମାରେଖା, ହଁ ନାହିଁର ୟାର ଭିତରେ ପଡ଼ିଯାଇଛନ୍ତି।
ଆଜ୍ଞା
ମୁଁ କହିବି ସାହସିକ ପଦକ୍ଷେପ ସରକାର ନିଅନ୍ତୁ, ଆଉ ପଛାନ୍ତୁ ନାହିଁ, ବ୍ୟାକ୍ ସ୍ଲାଇଡ଼ିଂ କରନ୍ତୁ ନାହିଁ, ବ୍ୟାକ୍ ପେଡାଲିଂ କରନ୍ତୁ ନାହିଁ, ଆଗାନ୍ତୁ। ଯାହା ବାରମ୍ବାର ମୁଁ ଆପଣଙ୍କୁ କହି ରଖିଛି, ସଭ୍ୟତା ସୃଷ୍ଟି ହେଇଛି କେବଳ ସାହସରେ, ସଭ୍ୟତା ସଂଶୟରେ ସୃଷ୍ଟି ହୁଏ ନାହିଁ। ସେଇଥିପାଇଁ ମୁଁ କହିବି ସରକାର ଯାହା କରିଛନ୍ତି ବାସ୍ତବ କାମ କରିଛନ୍ତି। ମୋର ଡାକ୍ତର ବନ୍ଧୁ ଡାହାଣ ପଟେ ବସିଛନ୍ତି, ସେ ହୁଏତ ସ୍ୱୀକାର ନ କରିପାରନ୍ତି, କିନ୍ତୁ ତା ମନେ ମନେ ଭାବୁଥିବେ ଯାହା କିଛି ମୁଁ କହୁଛି ତତେ ନିଷ୍ଠୁର ମନ୍ତବ୍ୟ ଦେଉଛି। ଏ ନିଷ୍ଠୁର ମନ୍ତବ୍ୟ ନୁହେଁ, ଆମେ ବି ଚାହୁଁଛୁ ପିଲା ଆଗାନ୍ତୁ, ବଢ଼ନ୍ତୁ, ସଭ୍ୟତା ଆଗଉ।
ଓକେ
ନହେଲେ କେମିତି ଗୋଟେ ଯାହା କହିବି ଗୋଟେ କି ପ୍ରକାର ଗୋଟେ କେମିତି ଯାହା ଗୋଟେ ଆଧ୍ୟାତ୍ମିକ ଶୂନ୍ୟତା, ଗୋଟେ ବୌଦ୍ଧିକ ଶୂନ୍ୟତା, ଯେଉଁ ଇଂରାଜୀରେ କୁହାଯାଏ ଓସେନିକ୍ ସାଇଲେନ୍ସ ଯାହା କୁହାଯାଏ, ସୃଷ୍ଟି ହେଇଯିବ।
ଓକେ ଓକେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ଏଇଟାକୁ ଭାବୁଛି।
ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଏକ ସମୟୋପଯୋଗୀ ନିଷ୍ପତ୍ତି ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆବଶ୍ୟକତା ବର୍ତ୍ତମାନ ସମୟର, ଏବଂ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ନହେଲେ ଗୋଟେ ବୌଦ୍ଧିକ ଶୂନ୍ୟତା ସୃଷ୍ଟି ହେଉଛି।
ଏ ସମ୍ପର୍କରେ
ମୁଁ ଟିକେ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତିକ୍ରିୟା ନେବି, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି।
ମହାନ୍ତି,
ସରି, ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି।
ଆଉ ମୋତେ କହୁଛନ୍ତି?
ଆଜ୍ଞା।
ଭବାନୀ ବାବୁଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ତ ସ୍ୱାଗତ ଜଣେଇବି ମୋର ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯେଉଁମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ମହାନ୍ତି କଥା କହିବେ, ଅମିୟ ମହାନ୍ତି ବା ସୁରେନ୍ଦ୍ର ମହାନ୍ତି ଟିକେ ପରିଷ୍କାର କରିଦେଲେ ଭଲ ହେବ।
ଆଜ୍ଞା।
ମୋର କହିବା କଥା ଯେ ଏ ଯେଉଁ ପରିସ୍ଥିତି ସମଗ୍ର ବିଶ୍ୱର ମାନବ ସମାଜକୁ ଘାରିକିରି ରଖିଛି, ଘେରିକିରି ରଖିଛି, ବିପଦ ଆମେ ସରକାର ଦେଖାଉନାହାନ୍ତି, କେହି ବ୍ୟକ୍ତି ଦେଖାଉନାହିଁ, ବିପଦ ଏକ ଅଦୃଶ୍ୟ ଭୂତାଣୁ ଦେଖାଇ ଚାଲିଛି। କିଭଳି ଭାବରେ ବିପଦ ଆମକୁ ଦେଖାଇଲା ଆମେ ଦେଖିଲେ ପ୍ରଥମ ଲହରରେ, ଦ୍ୱିତୀୟ ଲହରରେ କୁହାଗଲା, ପ୍ରଥମ ଲହର ଯେତେବେଳେ ସବସାଇଡ଼ କରିଗଲା ଅର୍ଥାତ୍ ମଉଳିଗଲା, ଦ୍ୱିତୀୟ ଲହର ଆସିବା କଥା ସାରା ବିଶ୍ୱରେ ବୈଜ୍ଞାନିକମାନେ କହିଲେ। ସେଥିରେ ଗୋଟେ ମତ ପ୍ରଥମ ଅବସ୍ଥାରେ ଆସିଥିଲା ଯେ ଦ୍ୱିତୀୟ ଲହର ଏତେଟା ଭୟାନକ ହେବ ନାହିଁ, କିନ୍ତୁ ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା ଅତିକ୍ରମ କରିକି ଭୟାନକ ଅବସ୍ଥା ସୃଷ୍ଟି କଲା ସାରା ବିଶ୍ୱରେ। ଆମ ଦେଶରେ, ଆମ ରାଜ୍ୟରେ, ଆମ ପଡ଼ୋଶୀମାନେ କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ କରୋନାରେ ଆମେ ଦେଖିଛେ। ବହୁତ ବଡ଼ ବଡ଼ ଲୋକମାନେ ଦ୍ୱିତୀୟ ଲହରରେ ଚାଲିଗଲେ, ଯେତେ ପଇସା ଖର୍ଚ୍ଚ ହେଲା ମଧ୍ୟ ସେମାନେ ଆରୋଗ୍ୟ ଲାଭ କଲେ ନାହିଁ।
ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ନିଶ୍ଚିତ ଭାବରେ ପିଲାମାନଙ୍କର କ୍ଷତି ହେବ, ସମାଜ ସାମଗ୍ରିକ ଭାବରେ କ୍ଷତି ହେବ, ସମାଜର କ୍ଷତି ହେବ, ଏକଥା ସତ। କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ନୁହଁ। କରୋନାର ଭୟାବହତା ଯେତେବେଳେ ଯାଇନାହିଁ, ଆମେ ଶିକ୍ଷାନୁଷ୍ଠାନ ଖୋଲିଦେବା, ଗୋଟେ 100% ଯେଉଁଟାକୁ କହନ୍ତି, ସେଇ ପ୍ରକାର କରିବା ମୋଟେ ଉଚିତ ହେଇନାହିଁ। ସରକାରଙ୍କର ନିଷ୍ପତ୍ତି ନେବାର ଅଧିକାର ଅଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି, ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖିକି, ମୁଁ ସମାଲୋଚନା କରୁନି, କିନ୍ତୁ ବିରୋଧ ନିଶ୍ଚୟ କରୁଛି।
ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି, ଆଉ କେତେ ସମୟ ଅପେକ୍ଷା କରାଯାଇପାରନ୍ତା?
ଏହା କହୁଛି ଯେ ସରକାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରନ୍ତୁ।
ସରକାର ତ ଅପେକ୍ଷା ବି କଲେ, ଯେତେବେଳେ ଭୟାବହତା କମିଲା, ସଂକ୍ରମଣ କମିଲା, ସେତେବେଳେ ତ ନିଷ୍ପତ୍ତି ନେଇଛନ୍ତି ସରକାର।
ବିକଳ୍ପ ବ୍ୟବସ୍ଥା କରିବା ପାଇଁ କିଛି ବାଧକତା ସରକାରଙ୍କ ପାଖରେ ନାହିଁ।
ଏବଂ ଯେଉଁ କଥା ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ କହୁଛନ୍ତି ଯେ ସଭ୍ୟତା ସଂଶୟରେ ସୃଷ୍ଟି ହୁଏନି, ସଭ୍ୟତା ସାହସରେ ସୃଷ୍ଟି ହୁଏ।
ସଂକ୍ରମଣ କମିଛି, କିନ୍ତୁ ମୃତ୍ୟୁ ଭୟ ଯାଇନାହିଁ।
ଆପଣଙ୍କୁ ସାହସିକ ପଦକ୍ଷେପ ନେବାକୁ ପଡ଼ିବ।
କମିଛି, କାଲି ପୁଣି ବଢ଼ିବ, ଯେତେବେଳେ ଖୋଲିଯିବ ବଢ଼ିବ। କିଛି ସାହସିକ ପଦକ୍ଷେପ ମାନ ନୁହଁ ବିପଦ ମୁଖକୁ ଛୋଟ ଛୋଟ ପିଲାମାନଙ୍କୁ ଆମେ ପେଲିଦେବା। ମୋର ଏହା ମତ। ସାହସିକ ମାନେ ଅଲଗା କଥା। ଆମେ ସାହସିକ କରିବା ଏହା ଯେ ଆମେ କରୋନାକୁ କିଭଳି ଭାବରେ ପରାସ୍ତ କରିବା, ସେଥିପାଇଁ ସମସ୍ତେ ଏକଜୁଟ ହେବା। ଏଇ ଯେଉଁ ଆମର ଗୋଟେ ଅଫଲାଇନ୍ କ୍ଲାସ୍ ଯେତେବେଳେ ନ ହେଇପାରୁଛି, ଅନଲାଇନ୍ କ୍ଲାସ୍ର ବା ଯେକୌଣସି ମାଧ୍ୟମରେ ପାଠ ପଢ଼ିବାର ସେମିତି ବିଶେଷ କିଛି ବାଧକତା ନାହିଁ। ଆସ୍ତେ ଆସ୍ତେ ତ ସରକାର ସଂଗଠିତ ହେଉଥିଲେ, ସେ ପରିପ୍ରେକ୍ଷୀରେ ଅସୁବିଧା କ'ଣ ଥିଲା? କିଛି ଅସୁବିଧା ସେମିତି ମୋତେ ଲାଗୁନାହିଁ।
ସାର୍, ଆତ୍ମବିଶ୍ୱାସ ବୋଧହୁଏ ସରକାରଙ୍କର ପାଉନାହିଁ ଯେ ଅନଲାଇନ୍ ଶିକ୍ଷା ଏକ କାମଚଳା ବ୍ୟବସ୍ଥା,
ବ୍ୟକ୍ତିଗତ ସ୍ତରରେ ଜଣେ ଶିକ୍ଷାବିତ୍ ହିସାବରେ ବା ଜଣେ ଶିକ୍ଷକ ହିସାବରେ ସ୍କୁଲମାନଙ୍କୁ ମୁଁ ବି ବୁଲିଛି, ମୁଁ ବି ଦେଖିଛି।
ଇଏ ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ, ଇଏ ଏକ କାମଚଳା।
ନା, ନ୍ୟାଚୁରାଲି ସ୍ୱଭାବତଃ ସେଟା କାମଚଳା ବ୍ୟବସ୍ଥା, କିନ୍ତୁ ଯେଉଁଭଳି ଭାବରେ କାମଚଳା ବ୍ୟବସ୍ଥା କହିକିରି ସରକାର ତାକୁ ଏଡ଼େଇ ଦେଉଛନ୍ତି, ସେ ପ୍ରକାର ନୁହଁ, ତାଠୁ ବହୁତ ଇଫେକ୍ଟିଭ ଉପାୟରେ ହେଇପାରିବ। ଆପଣ ଦେଖିଲେ କିଛି ଦିନ ତଳେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟ୍ ଆପ୍ରୁଭ୍ ହେଲା, ସେଥିରେ ଗୋଟେ ବଡ଼ ଅଙ୍କ ରଖାଗଲା ଯେ ଟିଭି ମାଧ୍ୟମରେ ଶିକ୍ଷାଦାନ କରାଯିବା ପାଇଁ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆପଣଙ୍କ ଗଣମାଧ୍ୟମ ଜରିଆରେ, ଯଦି ଅନଲାଇନ୍ କ୍ଲାସ୍ଟା ଆମେ ଇଣ୍ଟରନେଟ୍ ମାଧ୍ୟମରେ କରିପାରୁନାହେଁ, ତାହେଲେ ଟିଭି ମାଧ୍ୟମରେ କଲେ ତାର ଇଫେକ୍ଟିଭନେସ୍ ବହୁତ ବଢ଼ି ଚାଲିବ। ଅସୁବିଧା ବିଶେଷ କିଛି ସେମିତି ନାହିଁ। ଯେତେବେଳେ ବିପଦ ଆସିଛି, ଆମର ଅସୁବିଧା ନିଶ୍ଚିତ ଭାବରେ ହେଉଛି, ଏକଥା ସ୍ୱୀକାର କରିବାକୁ ସମସ୍ତଙ୍କୁ ହେବ।
ତେଣୁ ଗୋଟେ କାଲକୁଲେଟିଭ ରିସ୍କ ନୁହେଁ ଶ୍ରୀଯୁକ୍ତ ଅମିୟ ମହାନ୍ତି ଏ ବାବଦରେ?
ବର୍ତ୍ତମାନ ମୁଁ ଶୁଣୁଥିଲି ହେମେନ୍ଦ୍ର ବାବୁଙ୍କର କଥା, ସୁରେନ୍ଦ୍ର ବାବୁଙ୍କ କଥା ଏବଂ ଆମ ଡାକ୍ତର ବନ୍ଧୁ ତାଙ୍କ କଥା ବି ଶୁଣିବା। ମୁଁ ବି ହେମେନ୍ଦ୍ର ବାବୁଙ୍କ ଭଳିଆ ଇତିହାସର ଛାତ୍ର। ଆର୍ନଲ୍ଡ ଟଏନବି ଗୋଟେ କଥା କହିଥିଲେ, ଗୋଟେ ଥିଓରି ଦେଇଥିଲେ, theory of challenge and response. ସବୁ ସମୟର କିଛି କିଛି ଆହ୍ୱାନ ଥାଏ। ସେ ଆହ୍ୱାନକୁ ଯଦି ଆମେ ସଫଳ ମୁକାବିଲା କଲେ ତାହେଲେ ଆମର ସଫଳତା ଆସେ। କରୋନା ପୂର୍ବରୁ ଭାରତର ଶିକ୍ଷା ବ୍ୟବସ୍ଥା ଯେ ଅତ୍ୟନ୍ତ ସୁନ୍ଦର ଥିଲା ସେ କଥା ମୁଁ କହିବି ନାହିଁ। ମୋର ବ୍ୟକ୍ତିଗତ ମତ, ଦିଶାହୀନ ଥିଲା। କରୋନା ଏ ବ୍ୟବସ୍ଥାକୁ ଆହୁରି କଦର୍ଯ୍ୟ କରିଦେଇଛି। ଏବଂ ରାଜ୍ୟ ସରକାର ଯେଉଁଟା ଭବାନୀ କହିଲ, ବାଧ୍ୟବାଧକତା ଅଛି, ଆବଶ୍ୟକତା ଅଛି ଏବଂ ସମୟ ଉପଯୋଗୀ ପଦ୍ଧତି, ତିନିଟା ଆଗ ଅଛି, ଆହ୍ୱାନ ବି ଅଛି। କାରଣ କେଉଁ ପରିପ୍ରେକ୍ଷୀରେ ହେଲା ଆମେ ଦେଖିବା। କେନ୍ଦ୍ର ସରକାର ଗୋଟିଏ ଗାଇଡ଼ଲାଇନ୍ ଆରମ୍ଭ କଲେ, ବାହାର କଲେ, SOP ଜାରି କଲେ। ଓଡ଼ିଶାର ହାଇକୋର୍ଟ ଗୋଟେ ତାର ଡିରେକ୍ସନ୍ ଦେଲା ଏବଂ ଭାରତର ସମଗ୍ର 11ଟି ରାଜ୍ୟ କମ୍ପ୍ଲିଟଲି ଖୋଲି ସାରିଛନ୍ତି, 16ଟି ରାଜ୍ୟରେ ଉଚ୍ଚଶିକ୍ଷା ଖୋଲିଛି।
ନାଇଁ, ମୋ ମତରେ ଶ୍ରୀଯୁକ୍ତ ଅମିୟ ମହାନ୍ତି, ଇଏ ଏକ ସମୟୋଚିତ ପଦକ୍ଷେପ କି ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନା 11ଟା ରାଜ୍ୟ ଖୋଲି ଦେଇଛନ୍ତି ତେଣୁ ଆମେ ପ୍ରେସରାଇଜ ହେଇକରି ହାଇକୋର୍ଟ ମଧ୍ୟ କହିଲେ ଯେ ଆପଣ 2 ମାସ ଭିତରେ ସ୍ଥିତି ଦେଖନ୍ତୁ।
ନାଇଁ, ସେଟା ନାଇଁ, ଗୋଟେ ଜିନିଷ କ'ଣ ଏଇଟା ମୁଁ ସମୟ ପର୍ଯ୍ୟନ୍ତ ପଦକ୍ଷେପ ନିଶ୍ଚିତ, କିନ୍ତୁ ସେଇଟା ବାଧ୍ୟବାଧକତା ମଧ୍ୟ ଅଛି।
କିନ୍ତୁ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ତ କହୁଛନ୍ତି ୟା ଭିତରେ ଗୋଟେ ବଡ଼ ରିସ୍କ ଅଛି, ଇଏ କେବେ କାଲକୁଲେଟିଭ ରିସ୍କ ନୁହେଁ।
ନାଇଁ, ଯେଉଁ ରିସ୍କ କଥା କୁହାହେଉଛି, ପିଲାଙ୍କ କଥା କୁହାହେଉଛି, ଆମର ମେ ସରକାର ଯେଉଁଟା କହିଲ, ସରକାର ମଧ୍ୟ ଆଡିକୁଏଟ୍ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିବାର ଥିଲା। ଏକ କଥା ଯେଉଁଟା ମୁଁ କହୁଥିଲି, ଅଣଆନୁଷ୍ଠାନିକ ଆଲୋଚନାରେ କହୁଥିଲି ଯେ ମେ 2021ରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଗୋଟେ ପାଣ୍ଡେମିକ୍ ସ୍କୁଲ କନସେପ୍ଟ ଦେଲା, କେମିତି ସ୍କୁଲ ହେବ, କ'ଣ ହେବ, କାହାକୁ ପଢ଼ା ହେବ। ଏବଂ ବିଦେଶରେ କିଛି ରାଷ୍ଟ୍ରରେ ଏ ଯେଉଁ ଅନଲାଇନ୍ ବ୍ୟବସ୍ଥାର ଲାଭ କେଉଁମାନେ ପାଉଛନ୍ତି, ମାର୍ଜିନାଲାଇଜ୍ ସେକ୍ସନ୍ ପାଉନାହାନ୍ତି। ଏବଂ ଆମେ ଦେଖିବା ଯେ ଗାଁ ଗହଳିରେ ଡ୍ରପ୍ ଆଉଟ୍ ବଢ଼ିଛି, ତେଣୁ ସେଇମାନଙ୍କୁ ନେଇକରି ତାଙ୍କର ସ୍କୁଲ ମଧ୍ୟ କରାହେଇଛି, ଅଫଲାଇନ୍ କ୍ଲାସ୍ ମଧ୍ୟ ହେଇଛି। ଏବଂ ଏଠି ମଧ୍ୟ ଆମେ ଦେଖିବା ଗୋଟେ SOP ବାହାରିଲା।
ନା, ଯୋଗତା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ଆପଣ ଯଦି ସଭ୍ୟତାକୁ ଆଗକୁ ନେବେ ତାହେଲେ ଆପଣ ସଂଶୟ ଭିତରେ, ଡାଉଟ୍ ଭିତରେ ରୁହନ୍ତୁନି,
ନାଇଁ, ସେଇଟା ଯେଉଁଟା କହିଲେ ସଭ୍ୟତା, ମୁଁ ଏଇଟା ନା ମୁଁ କହିଲି ଆର୍ନଲ୍ଡ ଟଏନବି ଯେଉଁ କଥା କହିଥିଲା, challenges are many, how to face the challenge.
ଆପଣ ସାହସିକ ପଦକ୍ଷେପ ନେବାକୁ ପଡ଼ିବ। ହଁ, କିନ୍ତୁ ଆପଣ ତାକୁ ମୁକାବିଲା କରିପାରିବେ କି?
ମୁକାବିଲା କରିବାରେ ସରକାର, ମୋର ବର୍ତ୍ତମାନ ଭାରତର ଶିକ୍ଷା ବ୍ୟବସ୍ଥା ଯାହା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯାହା, ଯେ ଆମେ ଯେତେବେଳେ କହୁଛେ, ମୋର ଏଇଠି ବ୍ୟକ୍ତିଗତ ମତ ହେଉଛି, ଆପଣ ହାଇସ୍କୁଲ ଖୋଲିଲେ, 9th 10th 11th 12th ଖୋଲିଲେ, ବୋର୍ଡ଼ ପରୀକ୍ଷା ଅଛି, +2 ପରୀକ୍ଷା ଅଛି, ସେ ଅଲଗା କଥା, ପିଲା ବଡ଼ ହେଇଗଲେଣି।
ଓକେ,
ଯେତେବେଳେ ଆମେ ଯାଉଛେ ଛୋଟ ପ୍ରାଥମିକ ସ୍ତରକୁ ଯାଉଛେ ଏବଂ କେଜିକୁ ଯାଉଛେ, LKG UKG ଯାଉଛେ, ଭାବିଚିନ୍ତିକିରି ନିଷ୍ପତ୍ତି ନେବା।
ଛୋଟ ପ୍ରାଥମିକ ସେତେବେଳେ ଆଉ ଟିକେ ଭାବିଚିନ୍ତି ସୁତପତି, ଯେଉଁ ସରକାର ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସ୍ଥିତି ପରଖିକି ନେଉଛନ୍ତି ନା ନାହିଁ, ନା ଅନ୍ୟ ରାଜ୍ୟ ନିଷ୍ପତ୍ତି ନେଲେ, ଅନ୍ୟ 11 ରାଜ୍ୟରେ ସ୍କୁଲ ଖୋଲି ଦିଆଗଲା, ତେଣୁ ଆମର ମଧ୍ୟ ଅବଶ୍ୟ ଆମର ବି ତ ସଂକ୍ରମଣ କମିଛି ନା, ସେଇଥିପାଇଁ ତ ସରକାର ନିଷ୍ପତ୍ତି ବୋଧହୁଏ ନେଲେ ଯେ ଚାଲ ସ୍କୁଲ ଖୋଲିବା, ଆଉ କେତେ ଦିନ ବନ୍ଦ କରି ରଖିବା ସ୍କୁଲକୁ।
ମୁଁ ପ୍ରଥମରୁ ଭବାନୀ ବାବୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ପ୍ରଥମ ହେଲା, ଏ ଛାତ୍ରମାନେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ବା ଆମ ଜାତିର ଭବିଷ୍ୟତ, ସମାଜର ମଧ୍ୟ ଭବିଷ୍ୟତ। ନିଶ୍ଚିତ ଭାବେ ସେ ଭବିଷ୍ୟତକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଦରକାର ଏବଂ ସେ ଭବିଷ୍ୟତକୁ ଆମେ ବିପଦମୁଖୀ ବା ବିପଦଗାମୀ ଆମେ କରିବାର ଠିକ୍ ନୁହେଁ। ମୁଁ କହିଲି ଯେଉଁ ଆପଣ ଯେଉଁ କହୁଛନ୍ତି ରାଜ୍ୟ ସରକାର ବିଭିନ୍ନ ରାଜ୍ୟରୁ ଦେଖିକି ଯେଉଁ 11ଟି ରାଜ୍ୟରେ, ଅମିତ ସାର୍ କହିଲେ 11ଟି ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଛି, 16ଟି ରାଜ୍ୟରେ ଖୋଲା ହେଇନି। ନିଶ୍ଚିତ ଭାବରେ ଏ ରାଜ୍ୟ ସରକାର କେବେ କ୍ଲାରିଟି ତାଙ୍କ ଭିତରେ ନାହିଁ, ସିଏ ନିଜେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ଅଛନ୍ତି ସ୍କୁଲ ଖୋଲିବେ ନ ଖୋଲିବେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ PIL ହେଲା, ଜନସ୍ୱାର୍ଥ ମାମଲା ହେଲା, ସେତେବେଳେ ହାଇକୋର୍ଟରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ବୋଲି ହାଇକୋର୍ଟ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେଲେ, 2 ମାସ ଭିତରେ ତାଙ୍କ ଷ୍ଟାଣ୍ଡ ପଏଣ୍ଟ ଜଣାନ୍ତୁ। ତାପରେ ପରେ କେନ୍ଦ୍ରର ଗୋଟେ SOP ଜାରି ହେଲା ବା ତାଙ୍କର ଗୋଟେ ପ୍ରେସ୍ ମିଟ୍ ହେଲା ଯେ ସ୍କୁଲ ଖୋଲିବା ପାଇଁକି ଏଇ ରାଜ୍ୟମାନେ ନିଜସ୍ୱ ମତ ନେଇପାରିବେ, ଏଇ ଧାରାରେ ଖୋଲିପାରିବେ। ସାଙ୍ଗେ ସାଙ୍ଗେ ତାର ଗୋଟେ ଘଣ୍ଟା ନ ହୁଣୁ ସେ ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଆମର ଶିକ୍ଷା ଅନୁଷ୍ଠାନ ଶିକ୍ଷା ବିଭାଗ ଅଛି, ସାଙ୍ଗେ ସାଙ୍ଗେ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଲା। କାରଣ ଏମାନେ ସବୁବେଳେ ଚାହାନ୍ତି ଅନ୍ୟର ମୁଣ୍ଡରେ ଦୋଷ ଦେବା ପାଇଁ, ତେଣୁକରି ଅନ୍ୟ ରାଜ୍ୟଠୁ ଏମାନେ ଶିଖନ୍ତି। ଅନ୍ୟ ରାଜ୍ୟ
ଷ୍ଟେକ୍ ହୋଲ୍ଡରଙ୍କ ସହିତ ବା ଆପଣମାନେ ଯେଉଁମାନେ ଅଭିଭାବକ ସଂଘ, ସେମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିନାହାନ୍ତି ସରକାର?
ନା, କେବେ ଶୁଣନ୍ତୁ, ଏ ଖୋଲିବା ପୂର୍ବରୁ 2 ବର୍ଷରୁ ଅଧିକ ହେଲାଣି, ଛୋଟ ଛୋଟ ପିଲାଙ୍କ ସ୍କୁଲ ଖୋଲା ହେଇନି। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଅମିତ ସାର୍ ଯେଉଁ କହୁଥିଲେ, ସାର୍ ବି ସୁରେନ୍ଦ୍ର ସାର୍ ଯେଉଁ କହୁଥିଲେ, ନିଶ୍ଚିତ ଭାବେ ସ୍ୱାଗତ କରିବା। ଯେଉଁ ପିଲାମାନଙ୍କର 10th 12th ଯେଉଁ ବୋର୍ଡ଼ ପରୀକ୍ଷା ଅଛି ବା 11, ଯେଉଁମାନେ ଟୀକା ନେଇଗଲେଣି 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଯେଉଁମାନଙ୍କର ବୌଦ୍ଧିକ ବିକାଶ ହେଇଛି, ଇଭେନ୍ ଅଷ୍ଟମ, ସପ୍ତମ, ଷଷ୍ଠ ଶ୍ରେଣୀ ନେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେମାନଙ୍କର ବୁଦ୍ଧିର ବିକାଶ ହେଇଛି, ସେମାନେ ବୁଝିପାରିବେ କୋଭିଡର ପ୍ରୋଟୋକଲ୍ କ'ଣ। କିନ୍ତୁ ଏଇ ଯେଉଁ ଛୋଟ ପିଲା କେଜିରୁ 5 କେଜିରୁ 5 ଯେଉଁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ କୁହନ୍ତୁ କେଉଁ ପ୍ରକାର କୋଭିଡର ପ୍ରୋଟୋକଲ୍ ମାନିପାରିବେ?
ସେତିକି ସଚେତନ ଏବଂ ପରିପକ୍ୱ ନୁହନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍କୁଲ ଖୋଲିବା ନିଷ୍ପତ୍ତି ଏକ ସମୟୋଚିତ ନିଷ୍ପତ୍ତି ନା ନାହିଁ, ଯେମିତି ଆପଣ କହୁଥିଲେ ନାଇଁ ଭବାନୀ ବାବୁ, ଆଉ ଟିକେ ଅପେକ୍ଷା କରାଯିବା ଉଚିତ ଥିଲା, ସରକାର କିନ୍ତୁ ଆପଣଙ୍କ ଅନୁରୋଧକୁ ରକ୍ଷା କଲେନି, ସରକାର ଚିନ୍ତା କଲେ ନାଇଁ ଭାଇ ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଆମେ ଖୋଲିବୁ।
ଦେଖନ୍ତୁ ଭବାନୀ ବାବୁ, ଶିକ୍ଷା ଓ ସଂକ୍ରମଣ ଏବଂ କରୋନା କାଳରେ ସ୍କୁଲ କଲେଜ ଖୋଲିବା ବିଗତ 2 ବର୍ଷ ହେବ ଆମ ରାଜ୍ୟରେ କାହିଁକି ସାରା ଦେଶରେ ଗୋଟେ ବିତର୍କର ବିଷୟ। ସରକାର ମାନ୍ୟବର ନ୍ୟାୟାଳୟଙ୍କ ଚାପରେ ପଡ଼ି ସ୍କୁଲ ଖୋଲିଛନ୍ତି କିମ୍ବା ଅନ୍ୟ ରାଜ୍ୟକୁ ଅନୁସରଣ କରି ସ୍କୁଲ ଖୋଲିଛନ୍ତି, ସେଇଟା କହିବା କଷ୍ଟକର। କିନ୍ତୁ ଯଦି ଭାବିଛନ୍ତି ଯେ ସଂକ୍ରମଣର ଭୟ ନାହିଁ, ସଂକ୍ରମଣ ସରିଯାଇଛି, ସେଇଟାକୁ ଯଦି ଭାବିକି ସ୍କୁଲ ଖୋଲାଯିବା ନିଷ୍ପତ୍ତି ନିଆଯାଇଛି, ନିହାତି ଭାବରେ ଗୋଟେ କାଲକୁଲେଟେଡ୍ ରିସ୍କ। ଆମେ ଜାଣିବା, ମୁଁ ଯଦିଓ ମାନୁଛି ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମୁଛି, ସଂକ୍ରମଣ ହାର କମୁଛି, ଦେଶରେ ବି ସଂକ୍ରମଣ ହାର କମୁଛି, ରାଜ୍ୟରେ 5% ତଳେ ପଜିଟିଭିଟି ରେଟ୍ ଆଜି, ଦେଶରେ 10% ତଳକୁ ଗଲାଣି, କିନ୍ତୁ ବିପଦ ଟଳି ନାହିଁ, ଏବେ ବି ବିପଦ ଅଛି। ତେଣୁ ଏଇଟା ସମୟୋପଯୋଗୀ ନିଷ୍ପତ୍ତି କି ନାହିଁ ସେଇଟା ସମୟ କହିବ ଏବଂ କୋଭିଡର ନୂଆ ଭ୍ୟାରିଏଣ୍ଟ କହିବ। ତେଣୁ ବାରମ୍ବାର ଆମେ ସତର୍କ କରେଇ ଆସୁଛେ, ସବୁବେଳ ପାଇଁ ନୂଆ ଭ୍ୟାରିଏଣ୍ଟ ଏବଂ ନୂଆ ମ୍ୟୁଟେସନ ଭୟ ଅଛି। ଆମ ରାଜ୍ୟରେ ଆଜି ବି ଆପଣ ଦେଖିବେ ସଂକ୍ରମଣ କମିଲା ପରେ ବି ରାଜ୍ୟରେ ମୃତ୍ୟୁ ସଂଖ୍ୟା 20 ଉପରେ, ଦେଶରେ ମୃତ୍ୟୁ ସଂଖ୍ୟା 1000 ଉପରେ। ଏବଂ ଆମ ଦେଶ ଛାଡ଼ି ଦିଅନ୍ତୁ, ଆମେରିକାର ଚିତ୍ର ନିଅନ୍ତୁ, ଡେଲ୍ଟା ଲହରୀ ସମୟରେ ତାଙ୍କର ଦୈନିକ ମୃତ୍ୟୁ ସଂଖ୍ୟା 2000 ପାଖାପାଖି ଥିଲାବେଳେ ଏବେ 3000 ପାଖାପାଖି ପହଞ୍ଚିଲାଣି। ତ କୋଉଠି ନା କୋଉଠି କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏତେ ବି କମ୍ ମାଇଲ୍ଡ ନୁହେଁ, ଯୋଉଟା ଆମେ ପ୍ରଥମ ପର୍ଯ୍ୟାୟରେ ଭାବୁଥିଲେ ହଁ ଓମିକ୍ରନ୍ ମାଇଲ୍ଡ ଭାଇରସ।
ସାର୍, ସରକାର ବୋଧେ ଚିନ୍ତା କଲେ ଏହା ଯେ ହୁଏତ ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରେ, କିନ୍ତୁ ଶିକ୍ଷା ବିପର୍ଯ୍ୟୟକୁ ଆଉ ବହୁତ ଦିନ ମୁକାବିଲା କରାଯାଇପାରିବନି, ସେଇଥିପାଇଁ ବୋଧହୁଏ ନିଷ୍ପତ୍ତି ନେଲେ। ଏବଂ ଆପଣମାନେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଏବଂ ICMRର ମୁଖ୍ୟ ଶ୍ରୀଯୁକ୍ତ ବଳରାମ ଭାର୍ଗବ ବି କହୁଛନ୍ତି ଯେ ଭାଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ଅପେକ୍ଷା ପ୍ରାଥମିକ ସ୍କୁଲ ଖୋଲିବା ଉଚିତ।
ଦେଖନ୍ତୁ, ସବୁଆଡ଼ୁ ଆମକୁ ଡିସିସନଟା ଦେଖିକି ଭାବିକି ନେବାକୁ ପଡ଼ିବ। ଓମିକ୍ରନ୍କୁ ନେଇ ଆମ ପାଖରେ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନି। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭାବିଲେ ଯେ ଓମିକ୍ରନ୍ ଗୋଟେ କମ୍ ଘାତକ, ସାମାନ୍ୟ ଥଣ୍ଡା ଜ୍ୱର ରୋଗ, ଏଥିରେ ବେଶୀ ଲୋକ ହସ୍ପିଟାଲାଇଜ ହେଉନାହାନ୍ତି କିମ୍ବା ମୃତ୍ୟୁବରଣ କରୁନାହାନ୍ତି। ସେଇଟା ଭୁଲ। ଲୋକ ହସ୍ପିଟାଲାଇଜ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଚିତ୍ର ଆମେ ପାଉଛେ, ଖାଲି ଆମ ଦେଶ ନୁହେଁ ଅଲଗା ଦେଶରେ।
ତାମାନେ ଏ ଆଶଙ୍କା ବି ରହିଛି ଯେ ଆମେ ବିପଦ ମୁହଁକୁ ଠେଲି ଦେଇଛେ ପିଲାଙ୍କୁ।
ନିଶ୍ଚିନ୍ତ ଭାବରେ ବିପଦ ତ ସବୁ ସମୟ ପାଇଁ ଅଛି। ଏବଂ ଯେଉଁ SOP ଜାରି କରାହେଇଛି ଯେ କୋଭିଡର ଗାଇଡଲାଇନ୍ସ କିମ୍ବା କୋଭିଡ ପ୍ରୋଟୋକଲ ମାନିକି ସ୍କୁଲ ଖୋଲାଯିବ, ସେଇଟା ବାସ୍ତବିକ ଗ୍ରାମାଞ୍ଚଳରେ ଉପାନ୍ତ ଅଞ୍ଚଳ ସ୍କୁଲରେ।
କିନ୍ତୁ କେତେ ଦିନ ଆପଣ ଏମିତି ଡରି ଡରିକି ବଞ୍ଚିବେ? ଆପଣ ସାହସିକ ପଦକ୍ଷେପ ନେବେନି? ଯୋଉ ହିନ୍ଦୀରେ କହାବତ ନାହିଁ କି जो डर गया वो मर गया।
ଏକ୍ଜାକ୍ଟଲି ଠିକ କ୍ୱେଶ୍ଚିନ୍ ପଚାରିଲେ। ସବୁବେଳେ ପାଇଁ ବିତର୍କ ଆସୁଛି ଯେ କୋଭିଡ ତ ଏମିତି ଆମ ସହିତ ଥିବ। ଆମକୁ ତ କୋଭିଡ ଆମ ପାଖରେ କେତେ ବର୍ଷ କେତେ ଦଶନ୍ଧି ରହିବ ଏଟା କହିବା କଷ୍ଟକର।
Indefinite period ପର୍ଯ୍ୟନ୍ତ ଲଢ଼େଇ, ହଁ।
ନିଶ୍ଚିନ୍ତ ଆମକୁ କୋଭିଡ ସହିତ ବି ବଞ୍ଚିବାକୁ ପଡ଼ିବ। କୋଭିଡ ଭିତରେ ଜୀବନକୁ ଗୁରୁତ୍ୱ ଦେଇ ଜୀବିକା ବି ଆଗକୁ ନେବାକୁ ପଡ଼ିବ, ସ୍ୱାଭାବିକ ପ୍ରକ୍ରିୟାକୁ ଆସିବାକୁ ପଡ଼ିବ, ସ୍କୁଲ କଲେଜ ଧର୍ମାନୁଷ୍ଠାନ ସବୁ ଖୋଲିବାକୁ ପଡ଼ିବ। କିନ୍ତୁ କେବେ ସେ କେବେର କୋଶ୍ଚିନ୍ ହେଉଛି ଯେତେବେଳେ ଆମେ ଟୀକାକରଣ କରେଇ ପାରିବା। 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଗଲାଣି। ଆପଣ ଦେଖନ୍ତୁ, ମାସେ ଭିତରେ ଆପଣ 70% ପିଲାଙ୍କୁ ଫାଷ୍ଟ ଡୋଜ୍ ଦେଇସାରିଲାଣି। ମାନେ ଆଡଲ୍ଟ ଅପେକ୍ଷା ପିଲାମାନଙ୍କ ପାଇଁ ଭ୍ୟାକ୍ସିନେସନ ଆମେ ଅଧିକା ଦେଉଛେ। ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦେବ ବୋଲି ସରକାର ଧାର୍ଯ୍ୟ କରୁଛନ୍ତି। ଆମ ପାଖରେ କୋଭାକ୍ସିନ୍ ଛଡ଼ା ଜାଇକୋଭ ଡି ଆସି ପହଞ୍ଚିଲାଣି।
କିଛି ବିଶେଷଜ୍ଞ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ତ ଏକଥା ବି କହୁଛନ୍ତି ନା ଡକ୍ଟର ଚୌଧୁରୀ ଯେ ପିଲାମାନଙ୍କର ଇମ୍ୟୁନିଟି ପାୱାର କୁଆଡ଼େ ବହୁତ ଷ୍ଟ୍ରଙ୍ଗ, ସେମାନେ ସହଜରେ ସଂକ୍ରମିତ ହୁଅନ୍ତିନି। ଏକାଧିକ ଷ୍ଟଡି ବା ଅଧ୍ୟୟନ ତ ଏକଥା ବି କହୁଛି ଯେ ପିଲାମାନେ କୁଆଡ଼େ ସୁପର ସ୍ପ୍ରେଡର ବି ନୁହନ୍ତି।
ନିଶ୍ଚିନ୍ତ ଆପଣ ଠିକ କଥା କହିଲେ, ପିଲାମାନଙ୍କୁ ରୋଗ ଗୁରୁତ୍ୱ ହେଉନାହାନ୍ତି, ପିଲାମାନେ ସୁପର ସ୍ପ୍ରେଡ ହେଉନାହାନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯଦି ଗୋଟେ ସ୍କୁଲ ଆଜି ଖୋଲାଗଲା, ସ୍କୁଲରେ ମାନେ ଆମେ ଦେଖିଛେ ଦି ଥର ସ୍କୁଲ ଖୋଲା ହେଇଛି। ଆପଣ ଦେଖିଥା ପୂର୍ବଥର ଆପଣ ଅନୁଗୁଳରେ ଗୋଟେ ସ୍କୁଲ, ବରଗଡ଼ରେ ଗୋଟେ ସ୍କୁଲ, 30% 40% ପିଲା ସଂକ୍ରମିତ ହେଲେ ସ୍କୁଲ ବନ୍ଦ କରିଦିଆଗଲା। 5 ଦିନ ପିଲା ସ୍କୁଲ ଯାଇନଥିଲେ, ତାପରେ ସ୍କୁଲ ବନ୍ଦ। ଆପଣ କରିବେ କ'ଣ?
ମାନେ ଆପଣଙ୍କର ଉତ୍କଣ୍ଠା ଅପେକ୍ଷା ଆଶଙ୍କା ଅଧିକ ସାର୍।
ନିଶ୍ଚିନ୍ତ। ଆଉ ଆପଣ ପିଲାଙ୍କ ଭାବନ୍ତୁନି, ପିଲା ହଁ ଠିକ ଅଛି, ପିଲାମାନେ ସୁପର ସ୍ପ୍ରେଡ ହଉନାହାନ୍ତି। ଏବେ ବି ଓଡ଼ିଶାରେ ସ୍କୁଲ ଅଛି ଯୋଉଥିରେ 2ଟି କି 3ଟା ଟିଚର ଅଛନ୍ତି, 2ଟା କି 3ଟା ଟିଚର ପଜିଟିଭ ହେଇଗଲେ, 7 ଦିନ ଆଇସୋଲେସନ ପଳେଇଲେ, ସ୍କୁଲ କିଏ ଚଲେଇବ? ପ୍ରଥମ ଏଇଠି ମୋର ଗୋଟେ କୋଶ୍ଚିନ୍, ଆପଣ ସେ ସ୍କୁଲଟା ଚଲେଇବ କିଏ? ଆପଣ ଖାଲି ଭାବୁଛେ ପିଲା ସଂକ୍ରମିତ ହେବେନି, କିନ୍ତୁ ଶିକ୍ଷକ ସଂକ୍ରମିତ ହେଇଗଲେ ପୁଣି ସ୍କୁଲ ବନ୍ଦ କରିବେ।
ଆପଣ ଯେତେବେଳେ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲଢ଼େଇ, some day you have to take risk sir, Otherwise it will be the biggest risk.
ନିଶ୍ଚିତ। ସେ ଦିନ ଆସିବ, ସେଦିନ ଆମେ ଆଣିବା ଏବଂ ଭାଇରସ ବି ସେଦିନ ଆମକୁ ଦବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ୟାଣ୍ଡେମିକର ଲହରୀ ଭୟ ଯାଇନି, ଲହରୀ କମୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ଗୋଟେ ଆମେ କନଫ୍ୟୁଜନ ଫେଜ୍ରେ ଅଛେ।
ଶ୍ରୀଯୁକ୍ତ ଦାସ, ଏ ବାବଦରେ ଆପଣ ଉତ୍ତର ରଖିବେ ଯେ ପ୍ରକୃତରେ ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା ଆଉ ଖାସ କରି ପ୍ରାଥମିକ ସ୍କୁଲ ଖୋଲିବା ପୂର୍ବରୁ 100 ଥର ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର ଥିଲା, କାରଣ ଆମ ପିଲାମାନେ ସେତିକି କୋଭିଡକୁ ମୁକାବିଲା କରିବାରେ ବା ମୁକାବିଲା କେମିତି କରାଯାଇପାରିବ, SOP କ'ଣ, ଆମେ ସେତିକି ସଚେତନ ଏବଂ ପରିପକ୍ୱ ନୁହେଁ। ସେଥିପାଇଁ ଚ୍ୟାଲେଞ୍ଜ ବା ଆହ୍ୱାନ ବହୁଗୁଣିତ ହୋଇଯାଉଛି। ଡାକ୍ତରମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏ ପରାମର୍ଶ ଦେଉଛନ୍ତି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନାଙ୍କ ପାଖକୁ ସିଧାସଳଖ ଆମେ ଲାଇଭ୍ ଉପସ୍ଥିତ ରହିଛନ୍ତି, ସେ ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟ, ଅଭିଭାବକଙ୍କ ଭିତରେ ହୁଏତ କିଛି ଆଶଙ୍କା ଥାଇପାରେ ସ୍କୁଲ ଖୋଲିବାକୁ ନେଇକରି, କିନ୍ତୁ ପିଲାଙ୍କ ଭିତରେ ତ ଆମେ ଜୋରଦାର ଉତ୍କଣ୍ଠା ଦେଖୁଛୁ। ସ୍କୁଲକୁ ଯିବେ, ବେଲ୍ ବାଜିବ, ପୁଣି ସାଙ୍ଗସାଥିମାନଙ୍କ ସହିତ ଖେଳିବେ। ଆପଣଙ୍କ ସହିତ ଅଭିଭାବକ ଏବଂ ସ୍କୁଲ ପିଲା କିଛି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ, ମୋ ସହିତ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ସ୍କୁଲ ଗୋଟିଏ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ପ୍ରକୃତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇକି ଛାତ୍ରଛାତ୍ରୀ, ଅଭିଭାବକ ସେମାନଙ୍କ ମଧ୍ୟରେ କ'ଣ ଆଶା, ଆଶଙ୍କା ବା ଉତ୍କଣ୍ଠା ରହିଛି, ସେ ପ୍ରଶ୍ନର ଉତ୍ତର ଖୋଜିବା ଏବଂ ତା ସହିତ ସ୍କୁଲ କର୍ତ୍ତୃପକ୍ଷ କିପରି ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ପ୍ରଥମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବିଭିନ୍ନ କ୍ଲାସର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାର ନେଇଛନ୍ତି, ୟାକୁ ନେଇ କ'ଣ କହିବ? ଉତ୍କଣ୍ଠା ଅଛି ନା ଆଶଙ୍କା ଅଛି?
ଏବେ ଆମ ପାଇଁ ସ୍କୁଲ ଖୋଲିବା ନିହାତି ଜରୁରୀ, ଯାହାକି ଆମର ଏବେ ଆମେ ଯଦି ଏବେ ପଢ଼ିବାନି ତ ଆମେ କେବେ ଆଗକୁ କେମିତି ବଢ଼ିବା? ତ ଏବେ ଯେଉଁ ଆମ ସ୍କୁଲ ଖୋଲୁଛି, ତା ପାଇଁ ଆମ ଯେଉଁ ଅନଲାଇନ୍ କ୍ଲାସ୍ ବି ରହୁଛି, ଅନଲାଇନ୍ କ୍ଲାସ୍ରେ ଆମେ ଘରେ ପିଲାମାନେ ଟିକେ ଢିଲା ମାରନ୍ତି। ଘରେ ପିଲାମାନେ ଯେମିତି ଢିଲା ମାରନ୍ତି, ଅଫଲାଇନ୍ କ୍ଲାସ୍ରେ ସେମିତି ହୁଏନି। ସେମାନେ ନିଜକୁ ଟିଚର୍ସମାନଙ୍କ ସାମ୍ନାରେ ବେଶୀ ପ୍ରିପେୟାର ଦେଖାନ୍ତି। ଯେମିତିକି ଷ୍ଟୁଡେଣ୍ଟମାନେ ଟିଚର୍ସମାନଙ୍କୁ ନିଜେ ଯେମିତି ଆମେ ଯେମିତି ପ୍ରିପେୟାର ଅଛୁ ଆଉ ଟିଚର୍ସମାନଙ୍କୁ ଆମେ ସେଇଟା ଦେଖାଉ କି ଆମେ ବହୁତ ପ୍ରିପେୟାର ଅଛୁ, ସେଇଟା ଅନଲାଇନ୍ କ୍ଲାସ୍ରେ ହେଇପାରେନି।
ଶିକ୍ଷାର ପରିବେଶ ଗୋଟେ ମିଳିବ କ'ଣ? ଅନଲାଇନ୍ ଅଫଲାଇନ୍ ଭିତରେ ଡିଫରେନ୍ସ ଏଇଆ ତ ଘରେ ବସିକି।
ମୁଁ କହିବାକୁ ଚାହିଁବି କି ଅନଲାଇନ୍ ଆଉ ଅଫଲାଇନ୍ରେ ଏହା ଡିଫରେନ୍ସ ଅଛି କି ଅଫଲାଇନ୍ରେ ଗୋଟେ ଟିଚର୍ସର ଫୋକସ୍ ଥାଏ ଷ୍ଟୁଡେଣ୍ଟସ୍ ଉପରେ ଆଉ ଷ୍ଟୁଡେଣ୍ଟସ୍ ମାନେ ବି ଫୋକସ୍ ଥାନ୍ତି। ବଟ୍ ଆମର ଅନଲାଇନ୍ରେ କ'ଣ ହୁଏ କି କିଛି ଛୁଆମାନେ ଦେଖାଯିବେ, କିଛି ଜଣ ଦେଖା ବି ଯିବେନି, ସିଗ୍ନାଲର ବି ଇସ୍ୟୁଜ୍ ହୁଏ। ଆଉ ଏଇଥିରେ କ'ଣ କି ଫୋକସ୍ ବି ଥାନ୍ତିନି, ଅଧା ଜଣଙ୍କର ନେଟୱାର୍କ ଇସ୍ୟୁ ପାଇଁ ସିଗ୍ନାଲ କଟିଯାଏ, କିଏ ଜଏନ୍ କରିପାରନ୍ତିନି। ଆଉ ସେମାନଙ୍କର ମେ ବି ଷ୍ଟଡ଼ିଜ୍ରେ ପ୍ରୋବ୍ଲେମ୍ ବି ହୁଏ, ଯେହେତୁ କି ସେମାନେ ପୁରା ଡିପେଣ୍ଡେଣ୍ଟ ଥାନ୍ତି ତାଙ୍କ ପେରେଣ୍ଟସ୍ ଉପରେ କି ମୋର ଏକ୍ଜାମ୍ ଆସିଲେ ମା ବାପା ହେଲ୍ପ କରିଦେବେ କି ବଡ଼ ଭଉଣୀ କିମ୍ବା ଭାଇ ହେଲ୍ପ କରିଦେବେ। ତ ଏଇଥିରେ ସେମାନେ ଲେଜି ପଡ଼ିଯାଆନ୍ତି।
ଲେଜି ପଡ଼ିଯାଆନ୍ତି। ବର୍ତ୍ତମାନ କରୋନା କଥା କୁହାଯାଉଛି, ବର୍ତ୍ତମାନ ସ୍କୁଲ ଖୋଲୁଛି, ସେ ଭୟ ରହୁଛି କି? ଉତ୍କଣ୍ଠା ତ ରହୁଛି, କିନ୍ତୁ ଭୟ ରହୁଛି କି?
ହଁ, ଭୟ ତ ରହୁଛି, ହେଲେ ସ୍କୁଲ ଖୋଲିଲେ ଟିକେ ଭଲ ହୁଅନ୍ତା। ଘରେ ବସି ଆମେ ବୋର୍ ବି ହେଉଛୁ, ଆଉ ଏମିତିରେ ସ୍କୁଲ ଗଲେ ଆମର ବହୁତ ସାରା ଡାଉଟ୍ ବି କ୍ଲିୟର୍ ହେଇପାରେ, ଯେଉଁଟାକି ଆମେ ଅନଲାଇନ୍ କ୍ଲାସ୍ରେ ଡାଉଟ୍ କ୍ଲିୟର୍ କରିପାରୁନୁ।
ଆଚ୍ଛା, କ'ଣ ସ୍କୁଲ ଖୋଲିଲେ ଭଲ?
ହଁ, ଭଲ।
କେମିତି ଭଲ?
ସ୍କୁଲ ଅନଲାଇନ୍ କ୍ଲାସ୍ ଆମେ ପାଠ ପଢ଼ିପାରୁନୁ ଭଲ। ଅନଲାଇନ୍ କ୍ଲାସ୍ରେ ସବୁ ଛୁଆମାନେ ହୋ ହା କରନ୍ତି କି ପାଠ ପଢ଼େଇ ଦିଅନ୍ତି, ଆଉ ସ୍କୁଲ ଖୋଲିଲେ ଆମେ ମ୍ୟାଡ଼ାମଙ୍କ ଭଲ ଆମ
ସିଧାସଳଖ ଇଣ୍ଟରାକ୍ସନ୍ କରିହେବ। ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ବହୁତ ଦିନ ହେଲା ଘରେ ବସିଲେଣି, ବର୍ତ୍ତମାନ ସ୍କୁଲ ଖୋଲିବ, କ'ଣ ଲାଗୁଛି? ଭୟ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, କାହିଁକି ଲାଗି?
କହିଲା ଯେ କି ସ୍କୁଲ ଖୋଲିଲେ ଆମେ ସାଙ୍ଗମାନଙ୍କ ସାଙ୍ଗେ ଖେଲୁଥିଲା, ପଢ଼ୁଥିଲା ବେଲେ ଭଲ ଲାଗୁଥିଲା। ଅନଲାଇନ୍ କ୍ଲାସ୍ରେ ମୋବାଇଲ ଦେଖିଲା ଲେଖା ଲାଗୁଛି, ଆଉ ବହୁତ ଜଣ ଛୁଆମାନଙ୍କର ଆଖି ବି ଖରାପ ହେଇଯାଉଛି।
ଖରାପ ହେଉଛି। ଆଉ ଜଣେ ଅଭିଭାବକଙ୍କ ପ୍ରତିକ୍ରିୟା ନେବା। ବୋଲେ କ'ଣ କହିବେ, ପିଲାମାନେ ଘରେ ପଢ଼ୁଥିଲେ ଠିକ୍ ଥିଲା, ଏବେ ଦୀର୍ଘ ଦିନ ପରେ ପୁଣି ଖୋଲୁଛି, ସ୍କୁଲ ଖୋଲୁଛି, କ'ଣ କହିବେ? ଆଶଙ୍କା ରହୁଛି କରୋନାର ସଂକ୍ରମଣର, ନା ଆପଣ ଭାବୁଛନ୍ତି ଠିକ୍ ହେବ, ବର୍ତ୍ତମାନ ସିଧାସଳଖ ଶିକ୍ଷା ପାଇପାରିବେ?
ନାଇଁ, ଶିକ୍ଷା ତ ପାଇପାରିବେ ସିଧାସଳଖ, କିନ୍ତୁ ଡର ବି ଲାଗୁଛି, କାହିଁକି ଆମେ ଫାଷ୍ଟ ୱେଭ୍ରେ ଆମେ ନିଜେ ପଜିଟିଭ୍ ଥିଲୁ। ତ ସେଥିଲାଗି ଛୁଆ, ଛୋଟ ଛୋଟ ଛୁଆମାନେ ଆମର, ତ ସେମାନେ ସେଥିଲାଗି ସେମାନେ ପ୍ରିପେୟାର ହେଇପାରିବେ କି ନାହିଁ, ସ୍କୁଲରେ ରହିପାରିବେ ନା, ସେଇଟା ହେଉଛି ଡର।
ଆଶଙ୍କା ରହୁଛି। ତେବେ ଏଇ ପ୍ରଶ୍ନର ଉତ୍ତର ଆମେ ଖୋଜିବା, ପ୍ରକୃତରେ ସ୍କୁଲ କର୍ତ୍ତୃପକ୍ଷ କେତେ ପ୍ରସ୍ତୁତ ଅଛନ୍ତି? ଏବଂ ଦୀର୍ଘ ବର୍ଷ ଧରି, ଦୀର୍ଘ ମାସ ଧରି ଯେତେବେଳେ ପିଲାମାନେ ଅଭ୍ୟସ୍ତ ନଥିଲେ, ଅନଲାଇନ୍ ଶିକ୍ଷା ସହିତ ଅଭ୍ୟସ୍ତ ଥିଲେ, ଏବେ ଅଫଲାଇନ୍ ଶିକ୍ଷା, ଏବେ ସ୍କୁଲ ଖୋଲିବାକୁ ଯାଉଛି, ପ୍ରକୃତରେ ଯେଉଁ ଶୈକ୍ଷିକ ବାତାବରଣ ସେମାନେ ପାଠ ପଢ଼ିବା କଥା ସେଟା ବ୍ୟାହତ ହେଉଥିଲା। ଏବେ ସ୍କୁଲ ଖୋଲିବା ପୂର୍ବରୁ କରୋନା ପ୍ରୋଟୋକଲ୍ ଯାହା ଅଛି ସେଥି ନେଇକି କେମିତି ପ୍ରସ୍ତୁତ ଅଛନ୍ତି? ଆପଣ ଜଣେ ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ଆପଣ।
ଆମେ ଟୋଟାଲି ଏବେ ଯାହା ବି ଆମର ଗାଇଡ଼ଲାଇନ୍ ଅଛି କୋଭିଡ଼ର ସରକାରଙ୍କ ତରଫରୁ, ସେଇ ଗାଇଡ଼ଲାଇନ୍ ହିସାବରେ ଆମେ ସ୍କୁଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ସମ୍ପୂର୍ଣ୍ଣ ସ୍କୁଲକୁ, ବିଦ୍ୟାଳୟକୁ ପୁରାପୁରି ଭାବରେ ସାନିଟାଇଜ୍ କରାଯାଇଛି, କ୍ଲାସ୍ ରୁମ୍ ସାନିଟାଇଜ୍ କରାଯାଇଛି। ଏ ଯେଉଁ ପିଲାମାନେ ଆସିବେ, ଏବେ ତ ଆମର 7 ତାରିଖରୁ 8ରୁ 10th ପିଲା ଆସିବେ ଏବଂ 14 ତାରିଖରୁ 1 ଟୁ 10 ଆସିବେ, 1 ଟୁ 7th ଆସିବେ। ତେଣୁ ପିଲାମାନଙ୍କ ଆମର ପୁରା ତାଙ୍କର ଯେଉଁ ଏକା ସାଙ୍ଗେ ଯେମିତି ଗ୍ୟାଦରିଂ ହେବେନି, ଆମର ଟୋଟାଲ ସବୁ ଟିଚର୍ସ ମାନେ ସେଥିପାଇଁ ସେମାନେ ଟିଚର୍ସ ମାନଙ୍କ ସୁପରଭିଜନରେ ରହୁଛନ୍ତି। ତାଙ୍କୁ ଲାଇନରେ ଛଡ଼ାଯାଉଛି, ତାଙ୍କ ପାଇଁ ହ୍ୟାଣ୍ଡ ୱାଶ୍ ରଖାହେଉଛି, ତାଙ୍କର କେମିତି ମାସ୍କ ନିଶ୍ଚିତ ଭାବରେ ସେମାନେ ମାସ୍କ ଯେମିତି ପିନ୍ଧିବେ। ତ ଏଇସବୁ ନେଇକି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆମେ କନସିୟସ୍ କରୁଛୁ, ଆୱାରନେସ୍ କରାହେଉଛି ଯେ ଯେଉଁମାନଙ୍କର ଟିକେ ଥଣ୍ଡା କି କ'ଣ ହେଉଛି ସେମାନଙ୍କୁ ଛାଡ଼ିବେନି, ସମସ୍ତେ ନିଜ ନିଜ ଟିଫିନ୍, ପାଣି ବୋଟଲ ଧରିକି ଆସିବେ, କେହି କାହାରି କୌଣସି ଜିନିଷ ୟୁଜ୍ କରିବେନି।
କରୋନା ପରବର୍ତ୍ତୀ, କୋଭିଡ ପରବର୍ତ୍ତୀ ସ୍କୁଲ ଖୋଲିବା ଇଏ ଗୋଟେ ଆହ୍ୱାନମୂଳକ କଥା ନୁହେଁ କି, ଗୋଟେ ଚ୍ୟାଲେଞ୍ଜ ନୁହେଁ କି ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ? ବିଶେଷ କରି ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏଇ ଯେଉଁ କରୋନା ପ୍ରୋଟୋକଲ ଭିତରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଇଏ ଗୋଟେ ଆହ୍ୱାନ।
ଦେଖନ୍ତୁ, ଶିକ୍ଷାଦାନ 2 ବର୍ଷ ହେଲାଣି ଛୁଆମାନଙ୍କ ପାଇଁ ବନ୍ଦ ହେଇଗଲାଣି। ତେଣୁ ଯଦି ସ୍କୁଲ, ମୁଁ ଭାବୁଛି ଯଦି ସ୍କୁଲ ଖୋଲା ନଯାଏ ତାହେଲେ ଆମର ଡ୍ରପ୍ ଆଉଟ୍ କେସ୍ ଆହୁରି ବଢ଼ିଯିବ। କାହିଁକି ନା ପିଲାମାନେ ଏ ଯେଉଁ ବସିଗଲେଣି, ବିଶେଷ କରି ଇଣ୍ଟେରିୟର ଏରିଆ ମାନଙ୍କରେ ପିଲାମାନେ ଘରେ ରହିକିରି ସେମାନେ ଘରେ ରହୁନାହାନ୍ତି, ସେମାନେ ଅଲରେଡ଼ି କାମ କରିବା ପାଇଁ ବାହାରକୁ ପଳେଇଗଲେଣି। ତେଣୁ ସେ ଆଉ ଛୁଆମାନେ, ପ୍ୟାରେଣ୍ଟସ୍ ମାନେ ବି ସେମାନେ କହୁଛନ୍ତି ସ୍କୁଲ ଖୋଲାଯାଉ, କାହିଁକି ନା ମୁଁ ଭାବୁଛି ସେମାନେ ଘରେ ବସିକିରି ରହୁନାହାନ୍ତି।
ଏଇସବୁ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ କିଛି ଛାତ୍ରଛାତ୍ରୀ, ଅଭିଭାବକଙ୍କର ଏବଂ କିଛି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ କି ନାହିଁ? ଆପଣ ହୁଏତ ଆଶଙ୍କା ଭିତରେ ଅଛନ୍ତି, କିନ୍ତୁ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଏବଂ କେତେ ଉତ୍କଣ୍ଠା?
ପିଲାମାନେ ଯଦି ସବୁ କଥା ଠିକ୍ ଭାବରେ ବୁଝିପାରୁଥାନ୍ତେ ତାହେଲେ ଏ ସମ୍ପର୍କରେ ନିଷ୍ପତ୍ତି ପିଲାମାନଙ୍କୁ ପଚରା ଯାଇକି ନିଆ ହେଇଥାନ୍ତା। ପିଲାମାନେ ଯାହା କହୁଛନ୍ତି ତାହା କିଛି ଅସୁବିଧା କଥା, ତାଙ୍କ ସ୍ୱାର୍ଥରେ ସେ ନିଶ୍ଚିତ ଭାବରେ ଖୁସି ହେବେ।
କିନ୍ତୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ବା ସରକାର ନିଷ୍ପତ୍ତି ନେଲା ବେଳେ କିଛି ପ୍ୟାଣ୍ଡେମିକ୍ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି, କିଛି ଷ୍ଟେକ୍ ହୋଲ୍ଡର୍ସ, ବିଚାର ବିମର୍ଶ, ତର୍ଜମା, ଆଲୋଚନା କରାଯାଇକି ତ ନିଷ୍ପତ୍ତି ନିଆଯାଇଥିବ ନା?
ବହୁତ ଦିନ ଧରି ଘରେ ବସିଲେଣି, ନିଶ୍ଚିତ ଭାବରେ ବିଦ୍ୟାଳୟ ଖୋଲିବ, ସ୍କୁଲ ଖୋଲିବ, ସେମାନେ ଆସିବେ, ପାଠ ପଢ଼ିବେ, ସାର୍ମାନଙ୍କ ସହିତ ଦେଖା ସାକ୍ଷାତ ହେବ।
ଏମିତି ତ ସରକାର ନିଷ୍ପତ୍ତି ଥୋପି ଦେଇନଥିବେ ନା? ଆପଣଙ୍କୁ ଲାଗୁଛି ଥୋପି ଦେଲା ଭଳିଆ ନିଷ୍ପତ୍ତି ହେଲା?
ସରକାର ନିଷ୍ପତ୍ତି ଥୋପି ଦେଇଛନ୍ତି କି ନାହିଁ ସେ ବାବଦରେ ସ୍ପଷ୍ଟ ମତ ମୁଁ ଦେଇପାରିବି ନାହିଁ, କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ଥର ବର୍ତ୍ତମାନ ଏଇ ଆଗରୁ ଦୁଇଥର ଏମିତି ସ୍କୁଲ ଖୋଲା ହେଇଛି, ସ୍କୁଲ ବନ୍ଦ ହେଇଛି, ଯାହା ଆମର କେତେ ସମୟ ତଳେ ମଧ୍ୟ ଆଲୋଚନା କରାଯାଉଥିଲା, ଅନ୍ୟମାନେ କହୁଥିଲେ ଯେ ସ୍କୁଲ ଖୋଲାଗଲା, 2-3 ଦିନ ପରେ ଗୋଟେ ପର୍ଟିକୁଲାର ସ୍କୁଲରେ ବହୁ ସଂଖ୍ୟାରେ ଲୋକମାନେ, ଛାତ୍ରଛାତ୍ରୀମାନେ ସଂକ୍ରମିତ ହେଇଗଲେ, କେବଳ ସ୍କୁଲ ଖୋଲିବା ଯୋଗୁରୁ ହେଲେ। ଏଇ କଥାକୁ ଆମେ ସବୁବେଳେ ଆଖି ଆଗରେ ରଖିବା। ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯେତେବେଳେ ଗୋଟେ ବିଷୟରେ ଚିନ୍ତା କରିବା, ନିଶ୍ଚିତ ଭାବରେ ସବୁ କଥାକୁ ଆଖି ଆଗରେ ରଖିକି ଚିନ୍ତା କରିବା। ଛାତ୍ରଛାତ୍ରୀମାନଙ୍କ କଥା, ସେମାନଙ୍କ କଥା ଆମର ସେମାନଙ୍କୁ ସବୁବେଳେ ଆମେ ଏନକରେଜ୍ କରିବା ଉଚିତ ହେବ, କିନ୍ତୁ ବିପଦ ସଂକୁଳ ଅବସ୍ଥାକୁ ତାଙ୍କୁ ଠେଲି ଦେଇକରି ଆମେ ସ୍କୁଲ ଖୋଲିବା ବା ପାଠପଢ଼ା କରିବା ଏଟା ମୋଟେ ଉଚିତ ନୁହଁ।
ସାର୍, SOP ଏବଂ ଗାଇଡଲାଇନ ଭିତରେ ଆମେ ଯଦି ଶିକ୍ଷାଦାନ କରିପାରିବା ତାହେଲେ ଆପଣଙ୍କୁ ଅସୁବିଧା କାହିଁକି ଲାଗୁଛି?
ମୋର ମତ ଯେ ଯେଭଳି ଭାବରେ ଯଦି ଆମେ କହିବା ପ୍ଲସ୍ ଟୁ ପିଲାଙ୍କ ପାଇଁ ବା ଡିଗ୍ରୀ ପିଲାଙ୍କ ପାଇଁ ପୋଷ୍ଟ ମୋଟେ କରିପାରିବେ ନାହିଁ ଭବାନୀ ବାବୁ। ଦୟା କରିକିରି ସ୍କୁଲ ଖୋଲିଲା ପରେ ଆପଣ ଯଦି ଚାହୁଁଛନ୍ତି, ସ୍କୁଲ ଖୋଲିଲା ପରେ ସେଇଦିନ ପ୍ରଥମ ଦିନ ଗାଇଡ଼ଲାଇନ୍ ସବୁଠୁ ବେଶୀ ପାଳିତ ହେଇଥିବ, ଆପଣ 5-10ଟା ସ୍କୁଲ ଯାଇକି ବୁଲିକି ଦେଖନ୍ତୁ, ଗାଇଡ଼ଲାଇନ୍ ତା ବାଟରେ, ଏମାନେ ଆ ବାଟରେ।
ଓକେ,
କାରଣ ପିଲାମାନଙ୍କୁ ଗୋଟେ ବହୁତ ଦିନ ପରେ ଯେତେବେଳେ ମିଶିବେ, ତାଙ୍କୁ ଗାଇଡ଼ଲାଇନ୍ ଭିତରେ
ଦ୍ୱନ୍ଦ୍ୱ, ଯୋଉ ଆଶଙ୍କା ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତିଙ୍କ ଭିତରେ ରହୁଛି ବା ମନରେ ରହୁଛି, ସେ ଦ୍ୱନ୍ଦ୍ୱ ଆଉ ଆଶଙ୍କା ଆପଣଙ୍କ ଭିତରେ କାହିଁକି ରହୁନି? ଆପଣ ତ ସ୍କୁଲର ଭିତ୍ତିଭୂମିକୁ ଭଲ ଭାବରେ ଜାଣିଛନ୍ତି ଏବଂ ଏସ୍ଓପି ଗୋଟେ ଯୋଡ଼େ ଦିନ ହୁଏତ ଟିଭି ସାମ୍ନାରେ ବା କ୍ୟାମେରା ସାମ୍ନାରେ ପାଳନ କରାଯାଇପାରେ, କିନ୍ତୁ ଲଙ୍ଗ ଟର୍ମ ଇମ୍ପାକ୍ଟ ଦେଖନ୍ତୁ ନା ଆପଣ।
ଭବାନୀ ବାବୁ, କିଛି ସମୟ ପୂର୍ବରୁ ଶୁଣୁଥିଲି ମୁଁ ଡାକ୍ତର ଚୌଧୁରୀଙ୍କ ଷ୍ଟେଟମେଣ୍ଟ, ଶୁଣିଲି ବର୍ତ୍ତମାନ ମଧ୍ୟ ସୁରେନ୍ଦ୍ରଙ୍କ ଷ୍ଟେଟମେଣ୍ଟ ଶୁଣୁଥିଲି, ମଧ୍ୟ ସଞ୍ଜୟ ଜେନାଙ୍କର ଯେଉଁ ଆଲୋଚନା ଚକ୍ର କରିଥିଲି ସେ ଶୁଣୁଥିଲି ସବୁ। ଏସବୁ ଶୁଣି ସାରିଲା ପରେ ମୋର ମନେ ହେଉଛି କେମିତି ଯାହା ଡାକ୍ତର ଚୌଧୁରୀ କହିଲେ, ଆମେ ପ୍ୟାଣ୍ଡେମିକ୍ର ପ୍ରକୃତ ରୂପ ଢଙ୍ଗ, ତାର ପ୍ରକୃତି ବିକୃତି ଏ ସମ୍ପର୍କ ପ୍ରକୃତ ଏଠି ଜାଣିପାରୁନୁ। ଯାହା ସେ କହୁଥିଲେ ସତ କଥା କହୁଥିଲେ, କିନ୍ତୁ କଥା ପଡ଼ିଛି କ'ଣ କି ଏହା ସତ୍ୟ, ଏ ପ୍ୟାଣ୍ଡେମିକ୍ ଏଭଳି ଏକ ରହସ୍ୟପୁରୀ ଯାହାର ଦ୍ୱାର ଦେଶରେ ମଧ୍ୟ ଆମେ ପହଞ୍ଚି ପାରିନୁ। କ'ଣଟା ହେବ କ'ଣଟା ନ ହେବ କେହି କହିପାରିବେନି। କିନ୍ତୁ କଥାଟା ହେଉଛି ଏଇଆ ଯେ ପ୍ରକୃତି ତ ସବୁବେଳେ ନିଷ୍ଠୁର ହୁଏ ଅନେକ ସମୟରେ। ଏ ପ୍ରକୃତି ସଂହାରଶୀଳ ପ୍ରକୃତି ମୁଁ କହିବି। ଏ ସଂହାରଶୀଳ ପ୍ରକୃତି ତାର ଯାହା ରୂପ ଦେଖାଉନା କାହିଁକି, ମଣିଷର ଯେଉଁ ଅଭୟ ଆତ୍ମଶକ୍ତି ତାକୁ ଆଗେଇ ନେଇ ଚାଲିଛି। ଆମକୁ ଆଗେଇବାକୁ ପଡ଼ିବ। ଯାହା ସୁରେନ୍ଦ୍ର କହୁଥିଲେ ଯେ ଘଟଣା ଘଟିପାରେ, କ'ଣ ନ ଘଟିପାରେ, ଏ ଆଶଙ୍କା ଯେଉଁ ପ୍ୟାରାନୋୟା ଯାହା କୁହାଯାଏ, ଇମାଜିନାରୀ ଫିୟର, ତାକୁ ଦେଖିକିରି ଆମେ ଅଟକି ରହିଯିବା। ଝଡ଼ ଆସିବ, ତା ପୂର୍ବରୁ ଝଡ଼ ପାଇଁକା ଗୋଟେ ଭଲ ସୁରକ୍ଷା ବଳୟ ତିଆରି କରାଯାଉ, ଭଲ ହଲ୍ ତିଆରି କରାଯାଉ।
କିନ୍ତୁ ଆମ ପିଲା ସେତିକି ସଚେତନ ଏବଂ ପରିପକ୍ୱ ତ? ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ କଥା ଆପଣ ଚିନ୍ତା କରନ୍ତୁ।
ମୋତେ ଲାଗୁଛି ଭବାନୀ ବାବୁ, ଆପଣ ଯେଉଁ ପିଲା କହୁଛନ୍ତି ଏ ଯୁଗର ପିଲା ସିଏ, ଏମାନେ ୱେଦର ବିଟେନ୍ ମୁଁ କହିବି, ବହୁ ଝଡ଼ର କ୍ଷତ ଚିହ୍ନ ସେମାନେ ସହିସାରିଲେଣି ଗତ 3 ବର୍ଷ ଭିତରେ। ଆପଣ ଦେଖନ୍ତୁ ଯାହା ବାରମ୍ବାର ଘଟୁଛି, ପିଲା ସହୁଛନ୍ତି, ଦେଖୁଛନ୍ତି, ପିଲା ବୋକା ନୁହନ୍ତି। ବହୁ ଝଡ଼ର କ୍ଷତ ଚିହ୍ନ ସହିଛନ୍ତି, ପିଲା ମ୍ୟାଚୁର୍ଡ ହେଇଗଲେଣି। ଆପଣ ଭାବୁଛନ୍ତି କ'ଣ ପିଲାମାନଙ୍କୁ ଆପଣ ଖାଲି ଘର ଭିତରେ ରଖିଲେ ଘରେ ରହୁଛନ୍ତି?
ସାର୍, ଗୋଟେ ଗୋଟେ ଶ୍ରେଣୀ ବା କ୍ଲାସରୁମ୍ରେ 175 ପିଲା ବସିଥିବେ, ଇଏ ଅଭିଭାବକ ନଥିବେ, ସେଠି ଗୋଟେ ଦୁଇ ଜଣ ଟିଚର ସେମାନେ ସମ୍ଭାଳି ପାରିବେ ତ?
ଗୋଟେ ମିନିଟ୍ କହୁଛି। ନାଇଁ, ଗୋଟେ ଶ୍ରେଣୀରେ 150 ପିଲା ବସୁନାହାନ୍ତି। ଶ୍ରେଣୀରେ ଆଭରେଜ ପିଲାଙ୍କ ସଂଖ୍ୟା ହେଉଛି 30 କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି ଭବାନୀ ବାବୁ, ଏହା କ'ଣ ସତ୍ୟ ଯେ ପ୍ରକୃତିରେ ପିଲା ଏକାନ୍ତବାସରେ ରହିଛନ୍ତି?
30, 35, 40 ହଉ।
ମୋତେ ଉତ୍ତର ଦିଅନ୍ତୁ। ଏକାନ୍ତ ଅଛନ୍ତି, ସ୍କୁଲ ଯାଉନାହାନ୍ତି, ଠିକ ଅଛି, ଓକେ, ବାହାରେ ବୁଲୁନାହାନ୍ତି ସେମାନେ?
ଓକେ, ଡକ୍ଟର ଚୌଧୁରୀ, ସ୍କୁଲ ତ ସେମାନେ ଯାଉନଥାଇ ପାରନ୍ତି, କିନ୍ତୁ ବଜାର ଯାଉଛନ୍ତି, ମାର୍କେଟ ବୁଲୁଛନ୍ତି, ଧର୍ମାନୁଷ୍ଠାନ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ସେଠି ତ ପାବନ୍ଦି ନାହିଁ।
ଦୁଇ ପ୍ରକାର କଥା କହିବି। ଏ ଯେଉଁ ସ୍କୁଲ ଖୋଲିବା କଥା ଆପଣ କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ମୁଁ ଗୋଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସ୍ୱାସ୍ଥ୍ୟଟାକୁ ମୁଁ ବର୍ତ୍ତମାନ ପ୍ରାଧାନ୍ୟ ଦେବି। ବର୍ତ୍ତମାନ ସ୍କୁଲ ଖୋଲିଲେ ଯଦି ପିଲା ସଂକ୍ରମିତ ହେବେ, ବର୍ତ୍ତମାନ ସ୍କୁଲଟାକୁ ଯଦି ବନ୍ଦ କରିଦିଆହେବ, ତାଙ୍କର ମାନସିକ ସନ୍ତୁଳନ ଯାହା ଥିଲା ତାଠୁ ବେଶୀ ଖରାପ ହେଇଯିବନି? ସିଏ 5-7 ଦିନ ଯାଇନଥିବେ, ସାଙ୍ଗ ସହିତ ମିଶି ନଥିବେ, ପୁଣି ସ୍କୁଲଟାକୁ ବନ୍ଦ କରିଦିଆହେବ। ଦ୍ୱିତୀୟ ଜିନିଷ, ଆମେ ଯେଉଁ ଗୋଟେ କଥା ଆଲୋଚନା କରୁଛେ, ପିଲାମାନେ ବାହାରେ ବୁଲୁଛନ୍ତି, ମାର୍କେଟ ଯାଉଛନ୍ତି, କିନ୍ତୁ ସ୍କୁଲ ଭିତରେ ସ୍କୁଲକୁ ଗଲେ କ'ଣ ହେଇଛି, ତାଙ୍କ ଅସୁବିଧା ବେଶୀ ହେଇଯିବ, କିମ୍ବା ବିଭିନ୍ନ ଯୁକ୍ତି ବି ଜାଣୁଛନ୍ତି ବିଶେଷଜ୍ଞମାନେ ଯେ ମାର୍କେଟ ଖୋଲା, ସବୁ କିଛି ଖୋଲା, ସ୍କୁଲ କାହିଁ ବନ୍ଦ? ସ୍କୁଲରେ ଆଜ୍ଞା 6 ଘଣ୍ଟାରୁ 8 ଘଣ୍ଟା ଆପଣ ଗୋଟେ କ୍ଲୋଜଡ ରୁମ୍ରେ ବସିବେ, ତାର ସାଇଣ୍ଟିଫିକ୍ ତଥ୍ୟ ଅଛି। ବାହାର ବଜାରରେ ଆପଣଙ୍କ ଏୟାରଟା ଫ୍ଲୋ କରୁଛି, ଭାଇରସର ପ୍ରକୃତି ହେଉଛି ସେ କ୍ଲୋଜଡ ରୁମ୍ରେ ବେଶୀ ଶୀଘ୍ର ସ୍ପ୍ରେଡ୍ ହେବ। ତେଣୁ କ୍ଲୋଜଡ ରୁମ୍ଟା ଆମେ ସେଥିପାଇଁ ସବୁବେଳେ ପାଇଁ ମନା କରୁ ଯେ ଆପଣ କ୍ଲୋଜଡ ଗୋଟେ ଜାଗାରେ ରୁହନ୍ତୁନି କି କ୍ଲୋଜଡ କଂଗ୍ରିଗେସନ, ଏଗୁଡ଼ା ସବୁ ଆପଣ ଆଭଏଡ କରନ୍ତୁ।
ଆପ୍ରିହେନ୍ସନ, ଇଏ ସବୁ ଆଶଙ୍କା।
ଇଏ ସବୁ ଆଶଙ୍କା।
ଅମୂଳକ ନ ହୋଇପାରେ, ମୁଁ ମନା କରୁନି ଯେ ଅମୂଳକ ନ ହୋଇପାରେ।
ନିଶ୍ଚିନ୍ତ। ଏବଂ ପିଲାମାନଙ୍କର ମାନସିକତା ଆପଣ ଟିକେ ଭାବନ୍ତୁ। ବର୍ତ୍ତମାନ କୋମଳ କୋମଳ ପିଲା, ସିଏ ତ ସ୍କୁଲରେ ଯିବେ, ତାଙ୍କ ସାଙ୍ଗମାନଙ୍କ ସହିତ ମିଶିବେ ବୋଲି ଆମେ ବହୁତ ଖୁସି ଅଛୁ, ଉତ୍କଣ୍ଠା ଅଛୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସେଇ ପିଲା ବି ଯଦି କାଲି ଗୋଟେ ସ୍କୁଲକୁ ଗଲା, ସେ ତା ପାଖ ପିଲାଟି ହଠାତ୍ ଖାସି ଦେଲା କି ଛିଙ୍କି ଦେଲା,
ଭିତରେ ନା ପାଠ ପଢ଼ିବେ, ସତର୍କତାମୂଳକ ପଦକ୍ଷେପ ନିଆଯିବ, ଏସ୍ଓପି, ଗାଇଡଲାଇନ୍, କୋଭିଡ ପ୍ରୋଟୋକଲ, ୟାକୁ ତ ଧୀରେ ଧୀରେ ଆମକୁ ପାଳନ ବି କରିବାକୁ ପଡ଼ିବ।
ଗୋଟେ କଥା କହୁଛି, ଗୋଟେ ପିଲା ସ୍କୁଲରେ ପଢୁଛି, ତା ପାଖରେ ସାଙ୍ଗ ପିଲାଟି ଖାସି ଦେଲା କି ଛିଙ୍କି ଦେଲା, ସେ ପିଲାର ମୁଣ୍ଡରେ ଥ୍ରୁ ଆଉଟ୍ the class ଖାଲି ଡେଲ୍ଟା କି ଓମିକ୍ରନ୍ ବୁଲଉଥିବ। ସେ ମାଥମେଟିକ୍ସ ଆଲଜେବ୍ରା କ'ଣ ବୁଝିବ, ସାଇନ୍ସର ଇକ୍ୱେସନ କ'ଣ ବୁଝିବ? ଆପଣ ଯୋଉ କହୁଛନ୍ତି ଏସ୍ଓପି ଗାଇଡଲାଇନ୍ସ ପାଳନ କରିବା, ଦିଦି ଥର ଦେଖି ସାରିଛେ ଭବାନୀ ବାବୁ, ସେ ଦିଦି ଥର ଆମେ ଟ୍ରାଏ କରିଛେ, ପେନ୍ ଆଣ୍ଡ ପେପରରେ ରୁହେ, ଯୋଉ ଏକ୍ସପର୍ଟ କମିଟି ବି କରାହେଇଥିଲା, କିନ୍ତୁ ସେଗୁଡ଼ା ସବୁ ଗ୍ରାଉଣ୍ଡ ଲେବୁଲରେ ସେତିକି ହେଇପାରିଛି? ଆପଣ ଖାଲି ଆମେ ଭୁବନେଶ୍ୱର, କଟକ କିମ୍ବା ଗୋଟେ ମାନେ ସବୁ ଟାଉନ ଏରିଆ କଥା କହିବାନି, ମୁଁ ପୁରା ଅତ୍ୟନ୍ତ କନ୍ଧମାଳ, ବଲାଙ୍ଗୀର ଗ୍ରାମାଞ୍ଚଳ ଏରିଆ କଥା କହୁଛି, ଉପାନ୍ତ ଅଞ୍ଚଳ କଥା କହୁଛି।
ସାର୍, ଆଉ କେତେ ଦିନ ଅପେକ୍ଷା କରାଯାଇ ପାରିଥାନ୍ତା? ପିଲାଙ୍କର ଦକ୍ଷତା ଏବଂ ମାନସିକ ସ୍ଥିତିକୁ ବି ତ ବୁଝନ୍ତୁ ଆପଣ।
ନିଶ୍ଚିନ୍ତ, ଆମେ ଗୋଟେ ଆମେ ଗୋଟେ ଭାଇରସ ଏଗେନଷ୍ଟ ଲଢ଼େଇ କରୁଛେ, ନୂଆ ନୂଆ ରୂପ ନେବ, ନୂଆ ନୂଆ ମ୍ୟୁଟେସନ ଆସିବ, ଆଗକୁ କ'ଣ ପରିସ୍ଥିତି ଆସିବ କହିହବନି।
ଆପଣ ତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଲହରୀ ଏଠି ସରିଗଲା।
ବଡ଼ ଅଜବ ଯୁକ୍ତି ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ସେ କହୁଛନ୍ତି ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ଭାଇ, ଆମେ ଯଦି କରୋନା ସହିତ ବଞ୍ଚିବାକୁ ପଡ଼ିବ, ସେମିତି କିଛି କିଛି ପଦକ୍ଷେପ ତ ନେଇକରି ଆମକୁ ଆଗକୁ ବି ବଢ଼ିବାକୁ ପଡ଼ିବ ନା।
ସମସ୍ତେ ଠିକ କହୁଛନ୍ତି, ବୁଝିବାର ରାସ୍ତା ଅଲଗା। ଭାଇରସ ସହିତ ବଞ୍ଚିବାକୁ ପଡ଼ିବ, ମୁଁ ବି ସେୟା କହୁଛି, ଆଗକୁ ଯିବାକୁ ପଡ଼ିବ। ନୂଆ ଏଇଠି ଲହରୀ ସରିଯାଏନି, ଲହରୀ ତ ଆଗକୁ ଆସିପାରେ, ମ୍ୟୁଟେସନ।
ଆଗକୁ ଆସିପାରେ, କିନ୍ତୁ ଆମେ ସେ ରାସ୍ତା ସେବେ ଖୋଲିବା ଯେବେ ଆମେ ପ୍ରପରଲି ଭ୍ୟାକ୍ସିନେଟେଡ୍ ହେଇଯିବା। ମୋର ପଏଣ୍ଟ ହେଉଛି ସେଇଟା। ଆମେ ଯେତେବେଳେ
ଆପଣଙ୍କ ପାଇଁ ଡାକ୍ତର ହିସାବରେ ଆପଣଙ୍କ ପାଇଁ ଜୀବନ ବଡ଼ ହେଇପାରେ, ଅନ୍ୟ କିଛି ମାନେ ଶିକ୍ଷାବିତ୍ଙ୍କ ପାଇଁ କ୍ୟାରିୟର ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ଯଦି
ସେଇଥିପାଇଁ ଗୋଟେ ବଡ଼ ଦୋଛକିରେ ଆମେ ଅଛେ।
ଯଦି ଦି ଆଡ଼କୁ ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ପିଲାଙ୍କୁ ଶୀଘ୍ର ଟୀକାକରଣ କରିବା। କାହିଁକି ଆମେ ପିଲାମାନଙ୍କ କ୍ଷେତ୍ରରେ ରହିଯାଇଛେ ପଛୁଆ? ଯେତେବେଳେ ବାହାର ଦେଶରେ ସେମାନେ 5ରୁ 11 ବର୍ଷ ପିଲାଙ୍କୁ ଟୀକା ଦେଲେଣି, 12 ବର୍ଷ ପିଲାଙ୍କୁ ବୁଷ୍ଟର ଡୋଜ ଦେବା ଆରମ୍ଭ କଲେଣି, କାହିଁକି ଆମେ ପଛୁଆ ରହିଯାଇଛେ? ଆମ ପାଖେ ଟୀକା ନାହିଁ ନା ଟୀକାର ଜାଇକୋଭ ଡି ଆସିନି ନା ଆମ ପାଖେ ଟ୍ରାଏଲ୍ ସଫିସିଏଣ୍ଟ ନାହିଁ। ତ ଯଥାଶୀଘ୍ର ଟୀକା କରାଯାଉ, ଆମେ ଶିକ୍ଷାକୁ ବି ଗୁରୁତ୍ୱ ଦେବା, ସଂକ୍ରମଣ ସହିତ ଲଢ଼ି ବି ପାରିବା।
ଓକେ, ଶ୍ରୀଯୁକ୍ତ ଅମିୟ ମହାନ୍ତି, ଯେ ପ୍ରକୃତରେ ବହୁତ ଦିନ ପର୍ଯ୍ୟନ୍ତ ପିଲାଙ୍କୁ ଏମିତି ଇଏ ଏକ ପ୍ରକାର ଟର୍ଚର ବି ଆମେ କରୁଛେ ପିଲାଙ୍କୁ, ସେମାନଙ୍କର ଦକ୍ଷତା ବିକାଶ ହେଉନି, ସେମାନଙ୍କ ମାନସିକ ସ୍ଥିତିକୁ ଆପଣ ଭଲ ଭାବରେ ବୁଝୁଥିବେ। ଆଉ କେତେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ? ଯେତେବେଳେ ସ୍ଥିତି ଟିକେ ସ୍ୱାଭାବିକ ହେଉଛି, ସରକାର ଚିନ୍ତା କରୁଛନ୍ତି ନାଇଁ ଭାଇ, this is the right time, ଆମେ ଗୋଟେ ରିସ୍କ ନେବା।
ଗୋଟିଏ ଜିନିଷ, ଶିକ୍ଷାବିତ୍ମାନଙ୍କ ଭିତରେ ମଧ୍ୟ ଭିନ୍ନ ମତ ଆମେ ଦେଖୁଛେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମଧ୍ୟରେ ଭିନ୍ନ ମତ ଅଛି। ଏ ଭିତରେ ଆମେ ଚିନ୍ତା କରୁଛେ କ'ଣ, ସାଧାରଣ ମଣିଷ ଚିନ୍ତା କରୁଛେ ସବୁ ସୁନା ହେଇଯାଆନ୍ତା ଦେଶରେ, ଜମା ବେମାରୀ ଆସନ୍ତା ନାହିଁ, ରୋଗ ଆସନ୍ତା ନାହିଁ, ରାତାରାତି ସବୁ ପରିବର୍ତ୍ତନ ହେଇଯାଆନ୍ତା, ସବୁ ପରିବର୍ତ୍ତନ ହେଇ ପୁରା ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ହେଲେ ସ୍କୁଲ କଲେଜ ଖୋଲିବା। ଆମେ ଏକ ସୁସ୍ଥ ରାଷ୍ଟ୍ରରେ ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ
ବଡ଼ ବଡ଼ ରାଷ୍ଟ୍ର ହାତ
ନାହିଁ। ତେଣୁ ଏଇ ଅବସ୍ଥାରେ ଭ୍ୟାକ୍ସିନେସନ ସମସ୍ତଙ୍କ ହେବା ଉଚିତ, କିଏ ମନା କରୁଛି? ଯୋଉଟା କହିଲେ ଡାକ୍ତର ସାର୍ କହିଲେ ଯେ ସବୁ ପିଲାଙ୍କୁ ଭ୍ୟାକ୍ସିନେସନ କରିବାକୁ, କିଏ ମନା କରୁଛି? ଇଆଡ଼େ ଗୋଟିଏ ଆମେ କହୁଛେ ବଜେଟରେ ଭ୍ୟାକ୍ସିନେସନ କମଉଛେ, ଆମେ ଯେତେବେଳେ କହୁଛେ ବହୁତ ଡିଫିକଲ୍ଟି ଅଛି, ଗୋଟେ ଆଲୋଚନା ମୌଳ ଭିତ୍ତିର ଡିଫିକଲ୍ଟି ଅଛି। ସମଗ୍ର ଓଡ଼ିଶା ମୁଁ ବୁଲିଛି, କୋଉଠି ଗୋଟିଏ ଶିକ୍ଷକ ଅଛନ୍ତି, ଗୋଟିଏ ଦୁଇଟି ଶିକ୍ଷକ ଅଛନ୍ତି, ସାନିଟାଇଜ ଏସ୍ଓପିଟା କଡ଼ାକଡ଼ି ଲାଗୁ ହେଇପାରିବ ବୋଲି ସେ ପ୍ରତି ମଧ୍ୟ ଆମର ସନ୍ଦିହାନ ଅଛି। ସବୁ ଜିନିଷ ଠିକ୍, ସବୁ ଜିନିଷ ଠିକ୍।
ପତି ଶିକ୍ଷାବିତ୍ ଆମେ ସମସ୍ତେ, ବ୍ୟବସ୍ଥା ସମସ୍ତେ ଯେମିତି ଅସହାୟ ଲାଗୁଛେ, ହେଲ୍ପଲେସ୍ ଲାଗୁଛେ। ସେଇଥିପାଇଁ ବେଳେବେଳେ ହେଲ୍ପଲେସନେସ୍ ବା ଅସହାୟତା ଭିତରେ ଆମେ ଗୋଟେ ସମ୍ଭାବନା ଖୋଜୁଛେ। ଚାଲ ଭାଇ, ଗୋଟେ ସମ୍ଭାବନା ଦେଖୁଛେ, କିଛି ମାତ୍ରାରେ ଭୟାବହତା କମିଛି, ବ୍ୟାପକତା କମିଛି ସଂକ୍ରମଣର, ତେଣୁ ଗୋଟେ ରିସ୍କ ନିଆଯାଉ। ସେଇଥିପାଇଁ ତ ସରକାର ବି ରିସ୍କ ନେଇଯାଉଛନ୍ତି।
ନିଶ୍ଚିତ ଭାବରେ ଭବାନୀ ବାବୁ, ତ ପ୍ରଥମ ଏ ଯେଉଁ କୋଭିଡ଼ର ଯେଉଁ ମହାମାରୀର ଯେଉଁ ଭୟାବହତା ବିଷୟରେ ଆମକୁ କିଏ କରିଥିଲା, ଆୱାରନେସ୍ କରିଥିଲେ? ସରକାର କରିଥିଲେ ଯେ କୋଭିଡ଼ ଏଇ ପ୍ରକାର ହେବ, ଏଇଭଳିଆ ବ୍ୟାପିବ ଏବଂ ଆପଣମାନେ ସଚେତନ ରୁହନ୍ତୁ। ଏଇ ବିଶେଷଜ୍ଞ ଆମକୁ କହିଥିଲେ ଯେ ଆପଣମାନେ କୋଭିଡ଼ରୁ ଦୂରେଇ ରୁହନ୍ତୁ ଏବଂ ଘରେ ଆଇସୋଲେସନ୍ ରୁହନ୍ତୁ, ବିଭିନ୍ନ ବାହାରକୁ ଯାଆନ୍ତୁନି। ଏଇ ବିଶେଷଜ୍ଞ, ଏଇ ସରକାରଙ୍କ କଥା ଅନୁସାରେ ଆମେ ଆଜି ରହିଛୁ। ଆମ ପିଲାମାନେ ଆଜି ସ୍କୁଲ ଯାଇପାରିନାହାନ୍ତି 2 ବର୍ଷ ହେଲାଣି। ବର୍ତ୍ତମାନ ବିଶେଷଜ୍ଞ କହୁଛନ୍ତି ଯେ କୋଭିଡ଼ର ତୃତୀୟ ଲହର ଛୋଟ ପିଲାଙ୍କ ପାଇଁ ମାରାତ୍ମକ ବା କୋଭିଡ଼ ଛୋଟ ଲୋକ ବେଶୀ ହେବ ଛୋଟ ଛୋଟ ପିଲାଙ୍କୁ। ତ ଏଇ ସମୟରେ ଆମେ ଯେତେବେଳେ ସ୍କୁଲ କେମିତି ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଖୋଲିଦେବା, କେମିତି ଖୋଲିଦେବା? ଦ୍ୱିତୀୟ କଥା ମୁଁ ଆଉ ଗୋଟେ କହୁଥିଲି, ସାର୍ ବି କହୁଥିଲେ, ଆମେ ସାର୍ ବର୍ତ୍ତମାନ ଆପଣ ଦେଖିବେ ୟୁନେସ୍କୋ ଗୋଟେ ରିପୋର୍ଟ ଦେଲା 4 ଅକ୍ଟୋବର 2021, ଓଡ଼ିଶାରେ 3197ଟି ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଅଛନ୍ତି ଏବଂ ବିଭିନ୍ନ ସ୍କୁଲରେ 3 4ଟି ଶ୍ରେଣୀ ଗୃହରେ 5ଟି 6ଟି ସ୍କୁଲ କ୍ଲାସ୍ ରୁମ୍ ହେଉଛି। ତାହେଲେ ଗୋଟେ ଶ୍ରେଣୀରେ ଯଦି 40ରୁ 50 ପିଲା ବସିବେ, ମିନିମମ୍ 40ରୁ 50 କେଉଁ ସ୍କୁଲରେ ହେଉନାହାନ୍ତି, ପ୍ରାୟ ସବୁ ଜାଗାରେ 40ରୁ 50 ପିଲା ପଢ଼ୁଛନ୍ତି। ସେ ଜାଗାରେ ଗୋଟାକୁ ଯଦି ଗୋଟେ ପିଲାକୁ ସଂକ୍ରମିତ ହେଇଥିବ, ସେ 40ଟି ପିଲାକୁ ସଂକ୍ରମିତ କରିବ ଏବଂ ସେଇ ସଂକ୍ରମିତ ଯଦି ସେ ଘରକୁ ନେଇକି ଆସିବ, ତାଙ୍କର ଇମ୍ୟୁନିଟି ପାୱାର ଅଧିକ ଅଛି। ଆମେ ତ କେହି ପରୀକ୍ଷା କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଏଇ ଗୋଟେ
ସାର୍, ଆପଣଙ୍କର ବି ଛୁଆ ଥିବେ, ଆପଣଙ୍କର ପିଲାମାନେ ବାହାରକୁ ଯାଉଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ, କାହିଁକି ନା ଆମେ ସେତେବେଳେ ଆମ ନଜରରେ ନେଇକି ଯାଉଛୁ ପିଲାଙ୍କୁ ଏବଂ ଆମେ ଅଳ୍ପ ବେଶୀ ସମୟ ନେଇ ଯାଉନୁ, ଯେତିକି ସମୟର ଆବଶ୍ୟକତା ଅଛି ସେତିକି ସମୟ ନେଉଛୁ ଏବଂ ଆମ କଡ଼ା ନଜରରେ ରହୁଛି। ଏବଂ ଯେତେବେଳେ ସ୍କୁଲରେ ବସୁଛନ୍ତି ପିଲାମାନେ, ଏକତ୍ରିତ ହୋଇ ବସୁଛନ୍ତି, ସେତେବେଳେ ଗୋଟିଏ ଟିଚରକୁ 40 ଜଣ ଶିକ୍ଷକ ଏବଂ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ସରକାର ଘୋଷଣା କରିଛନ୍ତି ଅଫଲାଇନ୍ ଅନଲାଇନ୍ରେ ପାଠ ପଢ଼ିବେ। ଯେତେବେଳେ ଗୋଟିଏ ଟିଚର
ତ ଆପଣ ଭାବୁଛନ୍ତି ଆମ ବ୍ୟବସ୍ଥା ଏବଂ ଆମର ଯେଉଁ ଶିକ୍ଷାବିତ୍, ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ କାଜୁଆଲ ହେଇଯାଇପାରନ୍ତି?
ନିଶ୍ଚିତ, ମୁଁ ସେଇ କଥାଟା କହିଦେବାକୁ ଯାଉଛି। ଗୋଟିଏ ଟିଚର କେମିତି ଗୋଟେ ଅଫଲାଇନ୍ ଗୋଟେ ଅନଲାଇନ୍ରେ ପିଲାଙ୍କୁ ଦେଖିପାରିବ? ଏଇ ତାପରେ ବି ଏସ୍ଓପି କୋଭିଡର ଗାଇଡ଼ଲାଇନ୍ କେମିତି ସେ ଫଲୋ କରିପାରିବ, ଛୋଟ ଛୋଟ ପିଲାଙ୍କ ଭିତରେ କେମିତି ରହିପାରିବ?
Possible ନୁହେଁ।
ଏ କଥା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ। ଆଉ ଗୋଟେ ଥର ବେଳେବେଳେ ଆସୁଛି, ଆମେ ଦୁଇଟି କଥା ଦେଖିଥିଲେ।
ତାହେଲେ ଯେବେ ବି ଖୋଲିବ ସ୍କୁଲ ଏମିତି କାରଣ ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଶ୍ରୀଯୁକ୍ତ ପତି ଯେ ଇଏ ଲମ୍ବା ସମୟର ଲଢ଼େଇ, ଆହୁରି ଦୁଇ ତିନିଟି ଲହର ବି ଆସିପାରେ, କାରଣ WHO ମଧ୍ୟ ଏକଥା କହୁଛି ଯେ ଓମିକ୍ରନ୍ ଯେ ଶେଷ ଲହର ତା ବି ନୁହେଁ।
ନାଇଁ, ନାଇଁ, ଆମେ ସେଇଆ କହୁଛେ ବର୍ତ୍ତମାନ ଦେଖନ୍ତୁ।
ତାମାନେ ଆମେ ଲହରକୁ ଅପେକ୍ଷା କରିବା?
ଲହରକୁ ଅପେକ୍ଷା କରିବାନି।
ପୁରା କରୋନା କ୍ଲିନ୍ ହେବା ପର୍ଯ୍ୟନ୍ତ ମଧ୍ୟ ଡାକ୍ତରମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିପାରୁନାହାନ୍ତି।
ଆମେ କହୁଛେ ନାଇଁ, ଆମେ କହୁଛେ ଭ୍ୟାକ୍ସିନେଟେଡ୍ ସରକାର ଘୋଷଣା କରିଥିଲେ ଜାଇକୋଭ ଡି ମାନେ 12 ବର୍ଷରୁ 15 ବର୍ଷ ପିଲାଙ୍କୁ ମାର୍ଚ୍ଚ ସୁଦ୍ଧା ଲଗେଇଦେବେ ଏବଂ ବିଭିନ୍ନ ଯେଉଁଠି ଓମିକ୍ରନ୍ ଆରମ୍ଭ, ଯେଉଁ ସାଉଥ ଆଫ୍ରିକାରେ, ସେଠି ତ 12 ବର୍ଷରୁ 18 ବର୍ଷ ପିଲାଙ୍କୁ ସେକେଣ୍ଡ ଡୋଜ୍ ଲାଗିଗଲାଣି ଏବଂ 6 ମାସ ପିଲାଙ୍କୁ 12 ବର୍ଷ 11 12 ବର୍ଷ ପିଲାଙ୍କ ପାଇଁ ତାଙ୍କର ଆରମ୍ଭ ହେଲାଣି, ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁକରି ଆମ ସରକାର
ଟିକାକରଣ କଲା ପରେ ସାର୍, ରହୁନାହିଁ, କିନ୍ତୁ ସଂକ୍ରମିତ ଲୋକ ହେଉଛନ୍ତି।
ସଂକ୍ରମିତ
ହେବାର ଆଶଙ୍କା ବି ରହୁଛି। ତେଣୁ ଯେତେବେଳେ ବି ମଧ୍ୟ ସ୍କୁଲ ଯିବେ, ଆମକୁ ଯିବାକୁ ପଡ଼ିବ।
ଆମେ ପୂର୍ବରୁ ଦେଖିଥିଲେ, ଆମେ ଭବାନୀ ପୂର୍ବରୁ ଦେଖିଥିଲେ, ଦୁଇଥର ଯେଉଁ ସ୍କୁଲ ଖୋଲିଥିଲା, ବିଭିନ୍ନ ଜାଗାରେ ଦେଖନ୍ତୁ, ମେଡିକାଲ ହଷ୍ଟେଲ ମାନଙ୍କରେ ଯେଉଁ ବଢ଼ିଥିଲା, କୋଭିଡ ସଂଖ୍ୟା ବଢ଼ିଗଲା ଏବଂ ନବୋଦୟ ବିଦ୍ୟାଳୟ ଯେଉଁ କୋଣାର୍କରେ ନବୋଦୟ ବିଦ୍ୟାଳୟ ସେଠି ଦେଖନ୍ତୁ, ଢେଙ୍କାନାଳ ଜାଗାରେ ଦେଖନ୍ତୁ, କାମାକ୍ଷାନଗର ଯେଉଁ ଜାଗା ସ୍କୁଲରେ ହେଇଥିଲା, ବିଭିନ୍ନ ଜାଗାରେ ହେଇଛି ଏବଂ ସ୍କୁଲ ବନ୍ଦ କରାଯାଇଛି।
ଚାବି ତ ଆମ ହାତରେ ଅଛି ନା, ଯୋଉଠି ସଂକ୍ରମଣର ଭୟ ଅଧିକ ଦେଖାଦେବ, ଭୟାବହତା ଅଧିକ ଆସିବ, ବନ୍ଦ କରିପାରିବା।
ସେଇ ଯୋଉ ପିଲା, ଡକ୍ଟର ସାର୍ ଯୋଉ କହୁଥିଲେ, ସେଇ ଯୋଉ ପିଲା ଯୋଉ 5 ଦିନ 10 ଦିନ ପିଲା ରହିବେ ଆଇସୋଲେସନରେ, ତାଙ୍କର ମାନସିକତା କ'ଣ?
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କରୋନା ସଂକ୍ରମଣ ଏମିତି ଏକ ସଂକ୍ରମଣ ଯାହା ମାନେ ପୂର୍ବ ସୂଚନା କିଛି ଦିଏ ନାହିଁ, ଲକ୍ଷଣ ଜାଣିବା ପୂର୍ବରୁ ହିଁ ପିଲାମାନେ ସଂକ୍ରମିତ ହୋଇଯାଇପାରନ୍ତି। ସେଇଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ଚୌଧୁରୀ କହୁଛନ୍ତି, ନାଇଁ ଭାଇ, ରିସ୍କ ତ ଅଛି, ପିଲାଙ୍କୁ ବିପଦ ମୁହଁକୁ ଠେଲିବା ଉଚିତ ନୁହେଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ସେ ଯାଇ ତ ମୁଁ କହିଲି ଭବାନୀ, ଇଏ ଗୋଟେ ରହସ୍ୟପୁରୀ। ଏଇଟା କି ରୂପ ନେବ, କି ଢଙ୍ଗ ନେବ, କି ରୂପ ବିକୃତି ନେବ, କେହି କହିପାରିବେନି। ଆମେ ସେ ରହସ୍ୟପୁର ଦ୍ୱାରଦେଶରେ ପହଞ୍ଚି ପାରିନୁ। ମୁଁ ମାନୁଛି କଥା, ଠିକ୍ କଥା। ତାପରେ ଭାବନ୍ତୁ ଏତିକି, ଗୋଟେ ପିଲା ସ୍କୁଲ ନ ଗଲେ ତାର ହେଉଛି କ'ଣ? ଗୋଟେ ପକ୍ଷାଘାତଗ୍ରସ୍ତ ମନ ତାର ହେଇଯାଉଛି। ପିଲାଙ୍କ ସାଙ୍ଗେ ପିଲା ମିଶୁଛନ୍ତି ଏବଂ ସେଇଠି ହେଉଛି କ'ଣ କି ଗୋଟେ କୌତୁହଳ ଆଉ କଳ୍ପନା, ଏ ଦୁଇଟି ଶବ୍ଦ ମୁଁ ଏଠି ବ୍ୟବହାର କରିବାକୁ ଚାହୁଁଛି। ଗୋଟେ କୌତୁହଳ, ଗୋଟେ କଳ୍ପନା, ଗୋଟେ ହେଉଛି ଆପଣଙ୍କର ଯାହା ଇମାଜିନେସନ୍ ଆଣ୍ଡ କ୍ୟୁରିଓସିଟି। ଏଇ ଦୁଇଟା ପ୍ରବୃତ୍ତି ପିଲାଙ୍କର ଡେଣ୍ଟେଡ଼ ହେଇଯାଉଛି, କ୍ଷୁଣ୍ଣ ହେଇଯାଉଛି। ପ୍ରାକ୍ଟିକାଲି ହେଉଛି ଯାହା ଯେଉଁଟାକି ପିଲାଙ୍କ ମାନେ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରେ। ଯାହା ମୁଁ କହିଲି, କଳ୍ପନା କରିବ, କୌତୁହଳ ସୃଷ୍ଟି ହେବ ଏବଂ ଯେଉଁ ଦୂରତ୍ୱ ରକ୍ଷା କରୁଛନ୍ତି ପିଲାମାନେ ଶିକ୍ଷକଙ୍କ ଠାରୁ, ପିଲାଙ୍କ ସହିତ ଶିକ୍ଷକର ସମ୍ପର୍କଟା ହେଉଛି ଯାନ୍ତ୍ରିକ ସମ୍ପର୍କ ନୁହେଁ, ଗୋଟେ ମାର୍ମିକ ସମ୍ପର୍କ, ଗୋଟେ ଆଙ୍ଗିକ ସମ୍ପର୍କ। ପିଲାଙ୍କ ସାଙ୍ଗେ ଟିଚର ମିଶାରିଲା ପରେ ଗୋଟେ ପ୍ରକାର ରେଡ଼ିଏସନ୍ ହେଉଛି। ଏ ସମସ୍ତ ବ୍ୟବସ୍ଥାକୁ ମୁଁ କହିବି ଗୋଟେ କେମିତି, ଯାହା ମୁଁ କହୁଥିଲି ପ୍ୟାରାଲିସିସ୍ ହେଇଯାଉଛି, ଯାହା ମୁଁ କହୁଥିଲି ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଆପଣ ଯେଉଁ କହୁଛନ୍ତି ଅନଲାଇନ୍ ପାଠ କଥା କହୁଥିଲେ, ଅନଲାଇନ୍ ପାଠଟା ପ୍ରକୃତ ପାଠ ନୁହେଁ, ଏଇଟା ପୋଶ୍ଚରିଂ କୁହାଯିବ। ଯାହା
କୁହାଯିବ ଅନଲାଇନ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରିଲେନି ବୋଲି କାମ ମାନେ କାମଚଳା ବ୍ୟବସ୍ଥା ସେ ତାକୁ ଆପଣେଇଲେ ଏବଂ ତାପରେ ଆମେ ଅଫଲାଇନ୍ ବ୍ୟବସ୍ଥାକୁ ଯାଉଛେ, it's a compulsion.
Online କଥା ଆପଣ କହୁଛନ୍ତି, ଅନଲାଇନ୍ ବ୍ୟବସ୍ଥାଟା ହେଉଛି ଯାହା କୁହାଯିବ ଗୋଟେ, ମୁଁ କହିବି ତା ଗୋଟେ ଆଖି ଠାର ମାରିଲା ଭଳିଆ କଥା, ଗୋଟେ ପୋଶ୍ଚରିଂ ଗୋଟିଏ। ଏଥିରେ ପିଲାର ଯାହା ମୁଁ କହିବି ଟିଚର ସହିତ ସମ୍ପର୍କ ସ୍ଥାପନ ହେଇପାରୁନି। ଟିଚର ପିଲା ଏକାଠି ମୁହାଁମୁହିଁ ହେଲେ ଯେଉଁ ପ୍ରାଣ ଚପଳତା ସୃଷ୍ଟି ହୁଏ, ସେ ଟିଚର ମଧ୍ୟ କ୍ଷୁଣ୍ଣ ହେଇଗଲାଣି। ଟିଚର ବହୁତ ଦିନ କାଳ ସ୍କୁଲକୁ ଯାଉନି, ପିଲାଙ୍କୁ ଦେଖୁନି। ଟିଚର ପାଠ ପଢ଼ିବା ପାଇଁ ତା ଭିତରେ ଯେଉଁ ପ୍ରାଣ ଚପଳତା ଶବ୍ଦଟି ପ୍ରୟୋଗ କରୁଛି ଏଇଠି, ସେଇଟା ନଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ। ଫଳରେ କ'ଣ ହେଉଛି କି ଗୋଟେ ଦୂରତ୍ୱ ବଢ଼ିଯାଉଛି। ସେ ପିଲା ମଧ୍ୟ ଟିଚରଙ୍କୁ ଦେଖିଲା କ୍ଷଣି ଅନୁଭବ କରିପାରୁନି ଯେ ତାର ଗୋଟେ ପ୍ରକୃତରେ କେହି ଗୋଟେ ଅଛି, ମାର୍ଗଦର୍ଶକ ଅଛି, ସେଟା ଦେଖିପାରୁନି।
ସାର୍, ଦୂରତ୍ୱ କମାଇବା ପାଇଁ ମଧ୍ୟ ଏକ ପରିସ୍ଥିତିଗତ ବାଧ୍ୟବାଧକତା ରହୁଛି।
ଠିକ୍ ଅଛି, ଥିଲା, କିନ୍ତୁ ଆପଣ ତାକୁ ଯାହା କହୁଛନ୍ତି ଯେ ସବୁ ଜିନିଷ ଦୂର ହେଇଯିବ, ଟୀକା ଦିଆ ହେଇଯିବ, ଭୟ ଦୂର ହେଇଯିବ। ଆପଣ ଭାବନ୍ତୁ, ସମୁଦ୍ରକୁ ଗାଧେଇ ଆପଣ ଯିବେ, ଜୁଆର ବନ୍ଦ ହେଲେ ମୁଁ ଗାଧେଇବି, ଢେଉ ବନ୍ଦ ହେଲେ ମୁଁ ଗାଧେଇବି, ସେ କଥା ହେଇପାରିବ ନାହିଁ। ଢେଉକୁ ଡେଇଁ ପଡ଼ିଲେ ଗାଧେଇବାକୁ ପଡ଼ିବ। ସେମିତି ଆପଣ ଯେଉଁ କହୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା କହୁଛନ୍ତି ସେଟା ଠିକ୍ କହୁଛନ୍ତି, ମାନୁଛି ମୁଁ, ଲାଗିପାରେ ହୁଏତ ନିଷ୍ଠୁର ରହୁଛି, କିନ୍ତୁ ବାସ୍ତବରେ କହିଲେ ଆପଣ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଯାହା ମୁଁ କହୁଛି, ଯାହା ବାରମ୍ବାର ମୁଁ କହି ରଖୁଛି, ଏ ପ୍ରକୃତି ତା ରୂପ ଏମିତିଆ, ଯେଉଁ ସଂହାରକାରୀ ପ୍ରକୃତି ଯାହା ମୁଁ କହୁଛି, ସଂହାରଶୀଳ ପ୍ରକୃତି ମୁଁ ଯେଉଁ କହୁଛି, ତା ରୂପ ଏମିତି ବଦଳୁଥିବ। ତା ଭିତରେ ଆପଣ ସାହସ କରି ଆଗେଇବାକୁ ପଡ଼ିବ। ତା ନହେଲେ ଏ ବ୍ୟବସ୍ଥା ପଙ୍ଗୁ ହେଇଯିବ, ଏଣ୍ଟାୟାର ସିଷ୍ଟମ ଆପଣ ଦେଖିବେ ଗୋଟେ ପକ୍ଷାଘାତଗ୍ରସ୍ତ ହେଇଯିବ। ପିଲାମାନେ
ସୁରେନ୍ଦ୍ର ମହାନ୍ତି, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ। ଏଣ୍ଟାୟାର ସିଷ୍ଟମ ବା ବ୍ୟବସ୍ଥା ବିଗିଡ଼ି ଯାଇପାରେ ଏବଂ ୟାର ଗୋଟେ ବହୁତ ବଡ଼ ପ୍ରଭାବ, ଲଙ୍ଗ ଟର୍ମ ଇମ୍ପାକ୍ଟ ଆପଣ ଦେଖିବେ।
ଯଦି ବିଗିଡ଼ିଯିବ ବୋଲି ଆମେ ଚିନ୍ତା କରୁଛେ, ହେମେନ୍ଦ୍ର ବାବୁ ଯାହା କହୁଛନ୍ତି ମୋର ତାଙ୍କ ପ୍ରତି ସମ୍ମାନ ଅଛି। ଯଦି ବିଗିଡ଼ିଯିବ ବୋଲି ଆମେ କହୁଛେ, ଏଥିପାଇଁ ପିଲା ଦାୟୀ ନୁହଁ, ପିଲାର ଅଭିଭାବକ ଦାୟୀ ନୁହଁ। ପିଲା ଏବଂ ପିଲାର ଅଭିଭାବକ ତାଙ୍କୁ ଯେଉଁମାନେ ପାଠ ପଢ଼ିବା ପାଇଁ ଦାୟିତ୍ୱ ନେଇଛନ୍ତି ସରକାରୀ ବ୍ୟବସ୍ଥା ଭିତରେ, ସେମାନେ ଦାୟୀ। ମୋର କହିବା କଥା, ବିଦ୍ୟାଳୟ ସ୍ତରରେ ଯଦି ଅନଲାଇନ୍ କାର୍ଯ୍ୟକ୍ରମ ମାନେ ଶିକ୍ଷାଦାନ କାର୍ଯ୍ୟକ୍ରମ କରାଯିବ ବିଦ୍ୟାଳୟ ସ୍ତରରେ, ତାହେଲେ ପିଲାକୁ ସାର୍ ମାନେ ଛାତ୍ରକୁ ଶିକ୍ଷକ ଦେଖିପାରିଥାନ୍ତେ ଏବଂ ଶିକ୍ଷକକୁ ମଧ୍ୟ ଛାତ୍ର ଦେଖିପାରିଥାନ୍ତେ। ଏ ସମ୍ପର୍କରେ କୌଣସି ପ୍ରକାର ବ୍ୟବସ୍ଥା ଆମ ଓଡ଼ିଶା ରାଜ୍ୟରେ ପ୍ରାଥମିକ ବା ଏ ଯେଉଁ ଆମେ କହୁଛେ ୟୁପି ସ୍କୁଲ ଯେଉଁଟା କହୁଛେ କ୍ଲାସ୍ 7 ପର୍ଯ୍ୟନ୍ତ, ସେ ସ୍ତରରେ ମୋଟେ ସରକାର ନେଲେ ନାହିଁ।
ସାର୍, ଅନଲାଇନ ବ୍ୟବସ୍ଥା
ମୁଁ ସରକାରଙ୍କୁ ନିନ୍ଦା କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ହେଲା ନାହିଁ,
କୋଉଠି ପରୋକ୍ଷରେ ସ୍ୱୀକାର କରିଛନ୍ତି, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ କରୋନା କ୍ଲିନ୍ ନ ହେବା ସତ୍ତ୍ୱେ ମଧ୍ୟ ସରକାର ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ନା, ଆଗକୁ ବଢ଼ିବା ପାଇଁ ଚାହିଁଲେ ଆମେ ନିନ୍ଦା କରୁନାହୁଁ, କିନ୍ତୁ ଯଦି ଆଗକୁ ନ ବଢ଼ିକି ଆମେ ଛୋଟ ଛୋଟ ପିଲାମାନଙ୍କୁ ମରଣ ମୁହଁକୁ ଠେଲିଦେବା, କରୋନା ଆକ୍ରାନ୍ତ ହେଇଯିବେ। ଆଜି କରୋନା ଯେଉଁ ସେକେଣ୍ଡ ଲହର, ଥାର୍ଡ଼ ଲହର ଅଛି, ଭୟାନକ ହେଉନାହିଁ, କାଲି ଭୟାନକ ହେଲେ ତ ପୁଣି ବନ୍ଦ ହେବ।
ତାମାନେ ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ସାର୍, ଯେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ଇଏ ଏକ ରିସ୍କ ହୋଇପାରେ, କିନ୍ତୁ ଅଷ୍ଟମ, ନବମ ଏବଂ ଦଶମ ଇଏ ଏକ କାଲକୁଲେଟିଭ ରିସ୍କ।
ବନ୍ଦ ହେବା ଭିତରେ ଯେଉଁ ପିଲାମାନଙ୍କର ଜୀବନ ଚାଲିଯିବ, ବାଇଚାନ୍ସ ଚାଲିଯିବ, ଭଗବାନ କରନ୍ତୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଆସୁ, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ସେ ଯେଉଁ କାଲକୁଲେଟିଭ, ସେଥିରେ ବି ଆହୁରି କାଲକୁଲେସନ୍ ଦରକାର। ମୋର କହିବା କଥା, ସେ ଜାଗାରେ ବି ଆମେ ଯେଉଁ କହୁଛନ୍ତି, ହେମେନ୍ଦ୍ର ସାର୍ କହିଲେ ଯେ ପିଲାମାନେ 30 ପ୍ରାୟ ବସନ୍ତି ନା, ସେ ପ୍ରକାର ବ୍ୟବସ୍ଥା ଆଜିକାଲି ପିଲା ସ୍କୁଲମାନଙ୍କର ନାହିଁ। ବହୁତ ପିଲା ବସିଲେଣି, 50-60 ପିଲା ବସୁଛନ୍ତି। ତାଙ୍କୁ ଯଦି ଭାଗ କରିବା, ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ଗୋଟେ ସ୍କୁଲରେ ଯେତେ ପିଲା ଅଛନ୍ତି ଦୁଇ ଭାଗ ଯଦି କରିବା, ତାହେଲେ 30 ପର୍ଯ୍ୟନ୍ତ ଆସିବେ।
ସାର୍, ସେ ଟିଚର ଥିଲେ ସିନା।
ତେଣୁ କ୍ଲାସକୁ ଏଇ ଯେଉଁ ପିଲାମାନଙ୍କୁ ଅଷ୍ଟମ, ନବମ, ଦଶମ ଅଲ୍ଟରନେଟ୍ ଡେରେ ଡାକିଲେ ସୁବିଧା ହେବ।
ସାର୍,
ସ୍କୁଲ ଆୱାର ବଢ଼ି ଦିଆଯାଉ, ଶିକ୍ଷକମାନେ ଟିକେ ଅଧିକା ପରିଶ୍ରମ କରନ୍ତୁ, ଇଏ ଗୋଟେ ଅଲଗା କଥା। ସେ ବାବଦରେ ବି କୌଣସି ପ୍ରକାର ପଦକ୍ଷେପ ରାଜସ୍ତରରେ, ସରକାରୀ ସ୍ତରରେ ନିଆଗଲା ନାହିଁ।
ଶିକ୍ଷକଙ୍କ ସମସ୍ୟା ସାର୍, ଏଇଟା ବି ଆପଣ ସ୍ୱୀକାର କାହିଁ କରୁନାହାନ୍ତି? ଶ୍ରୀଯୁକ୍ତ ପତି ବି ସେ କଥା କହୁଛନ୍ତି।
ନିଆଗଲି ଯାଇଥିଲା ଆମେ ଜାଣି।
ଓକେ, ଶ୍ରୀଯୁକ୍ତ ଅମିୟ ମହାନ୍ତି, ଯେ ପ୍ରକୃତରେ ଶିକ୍ଷକଙ୍କ ସମସ୍ୟା ବି ତ ଅଛି ନା, ଭାଗ କରିବା ବି କଷ୍ଟକର ପିଲାମାନଙ୍କୁ।
ନାଇଁ, ଶିକ୍ଷକ ସମସ୍ୟା ପ୍ରଚଣ୍ଡ ଅଛି ବର୍ତ୍ତମାନ। ହଁ, ଶିକ୍ଷକକୁ ଯେଉଁ ଆମେ ତ ଦେଖିଛେ ଯେ ଅତି ଟିକେ ଟିକେ କିଛି କିଛି ଇମ୍ପ୍ରୁଭ୍ କରିଥାଇପାରେ, କିନ୍ତୁ ଗାଁ ମନ୍ଦିରରେ ମଧ୍ୟ ସ୍କୁଲ ହେଇଥିଲା ଏବଂ ଗୋଟିଏ ମାଷ୍ଟର ପାଇଁ 5 3ଟା କ୍ଲାସ୍ ପିଲାଙ୍କୁ କରୁଥିଲେ। ବହୁତ ଶିକ୍ଷକ ଭ୍ୟାକେନ୍ସି ପ୍ରାଇମେରୀଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଶାରେ ଭ୍ୟାକେଣ୍ଟ ଅଛି। ଏଇ ଅବସ୍ଥାରେ ସେଟା ସୁଧାରିବା ପାଇଁ ତ ପଦକ୍ଷେପ କ'ଣ ନିଆହେଉଛି, ଆମେ ସେ କଥା ଆମେ ଜାଣୁଛେ। ସେଟା ଶିକ୍ଷକ ଅସୁବିଧା ଅଛି, କିନ୍ତୁ ତା ସହିତ ଯେତେବେଳେ ଆମେ କହୁଛେ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ବ୍ୟବସ୍ଥାରେ ମୁଁ ମୂଳରୁ ସ୍ପଷ୍ଟ କରିଦେଇଛି, ଅନଲାଇନ୍ ବ୍ୟବସ୍ଥାର ଫଳରେ କେଉଁ ସେକ୍ସନ ପିଲା ଜମା ପାଠ ପଢ଼ିପାରୁନି।
କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଏକ ବିକଳ୍ପ ବ୍ୟବସ୍ଥା ନୁହେଁ।
ନୁହଁ। କାହିଁ ତାପରେ ଆଉ ଗୋଟେ କଥା ହେଉଛି, ଆମେ ଯେଉଁଟା କହୁଛେ ଏଣ୍ଟାୟାର ଡିଜିଟାଲାଇଜେସନ୍ ହେବ, ଅନଲାଇନ୍ ବ୍ୟବସ୍ଥାଟା ଯେଉଁ ବୈଷୟିକ ଦୃଷ୍ଟିରୁ ଟେକ୍ନିକାଲି ଆହୁରି ଡିଭାଇଡ଼ କରିଦେଲା।
ଓକେ
ଏବଂ ଏଇ ବଜେଟ୍ରେ ମଧ୍ୟ ଆପଣ ଦେଖିବେ, କେନ୍ଦ୍ର ବଜେଟ୍ରେ ସେଟା କମିଛି। ସମସ୍ତଙ୍କୁ ଶିକ୍ଷା ଦେବା ଡିଜିଟାଲ କଥା ମୁଁ କହୁଛି, ଆପଣ ଦେଖନ୍ତୁ ଯେତେ ଥିଲା 21-22ରେ, 22-23ରେ ଆମେ ଡିଜିଟାଲ ବ୍ୟବସ୍ଥା କମେଇଛେ ଖର୍ଚ୍ଚ।
ଓକେ, ସରକାରଙ୍କୁ କ'ଣ ପ୍ରସ୍ତାବ ଦେବେ ଶ୍ରୀଯୁକ୍ତ ପତି, ଆପଣ ଅଭିଭାବକ ସଂଘ ପ୍ରତିନିଧି ହିସାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୀବନର ମୂଲ୍ୟ ଅଧିକ, ଜୀବନ ସହିତ ଶିକ୍ଷା ବି ଆବଶ୍ୟକତା ଅଛି। ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କିଛି କରିପାରି ନାହାନ୍ତି। ବିଗତ ଗୋଟେ ଲହର ନୁହେଁ, ଦ୍ୱିତୀୟ ଲହର ନୁହେଁ, ତୃତୀୟ ଲହରରେ ଆସି ପହଞ୍ଚିଲାଣି। ତେଣୁ ଆବଶ୍ୟକତା ଥିଲା ଯେଉଁ ଅନଲାଇନ୍ ବ୍ୟବସ୍ଥା, ଧର୍ମକୁ ଆଖିଠାର ମାରିଲା ଭଳିଆ। ତେଣୁ ଏ ନିଶ୍ଚିତ ଆବଶ୍ୟକତା ଗୋଟିଏ ପିରିୟଡ଼ରେ ଥିଲା ଆମକୁ ଯେ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ସରକାର ସ୍କୁଲ ବନ୍ଦ କଲେ, ନିଶ୍ଚିତ ଭାବରେ ଏ ଆବଶ୍ୟକତା ଥିଲା। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କ କଥା ଆମେ କହୁଛେ, ପୁନର୍ବାର ଛୋଟ ଛୋଟ ପିଲାଙ୍କ ଯେଉଁ ପ୍ରଥମ ସପ୍ତମ, ନିଶ୍ଚିତ ଭାବରେ ପୁନର୍ବାର ବିଚାର କରିବାର ଅଛି, କାହିଁକିନା ସେମାନଙ୍କର ବୌଦ୍ଧିକ ବିକାଶ ହେଇନି।
ସରକାର ପୁନର୍ବାର ଚିନ୍ତା କରିବା ଉଚିତ ବୋଲି ଆପଣଙ୍କ ପରାମର୍ଶ। ଓକେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ଚୌଧୁରୀ, ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ, ସରକାରଙ୍କୁ କ'ଣ ପରାମର୍ଶ ଦେବେ?
ଯାହା ସବୁ ଆଲୋଚନା ଶୁଣୁଛି ମୁଁ, ଏସ୍ଓପି ପାଳନ କରିବା ପାଇଁ ଆମ ପାଖରେ ସେତିକି କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ଥିଲେ ଶିକ୍ଷକ ନାହାନ୍ତି, ତେଣୁ ଗୋଟେ ଦ୍ୱନ୍ଦ୍ୱଜନକ ପରିସ୍ଥିତି। ତେଣୁ ଆମେ ବି ଏଟାକୁ ସ୍ୱାଗତ କରିବା, କିନ୍ତୁ ଏଇ ଯେଉଁ ସ୍କୁଲ ଖୋଲା ହେଉଛି ଏଇଟା ପୁଣି ବିଗତ ଦୁଇଥର ଭଳିଆ ନ ହଉ, 10 ଦିନ ସ୍କୁଲ ଖୋଲା ହେବ, ପୁଣି 15 ଦିନ ବନ୍ଦ। ଯଦି ଖୋଲା ହେଇଛି, କେମିତି ସେତିକି କ୍ଲାସରୁମ୍ କରାହେବ, ଭିତ୍ତିଭୂମି କେମିତି ସୁଦୃଢ଼ କରାହେବ, କେମିତି ଏସ୍ଓପି ପାଳନ କରାହେବ, କେମିତି ସେମାନେ ଶିକ୍ଷକ ଶୀଘ୍ର ଆପଏଣ୍ଟମେଣ୍ଟ କରିପାରିବେ, ସେ ଜିନିଷକୁ କେମିତି ଆମେ ବହନ କରି ଚାଲିପାରିବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ନହେଲେ ବାରମ୍ବାର ସ୍କୁଲ ବନ୍ଦ ହେବା ନିଶ୍ଚିତ ଭାବରେ ପିଲାମାନଙ୍କର ମାନସିକ ପରିସ୍ଥିତି ବିଗିଡ଼ିଯିବ। ତେଣୁ ଯାହା ବି ହେଲେ ଆମେ ଜିନିଷକୁ କେମିତି ଆଗକୁ ନେବା, ସେଥିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୁଁ ଭାବୁଛି। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବାର ଥିଲା। ହୁଏତ ମୁଁ କହୁଛି ଯେଉଁ ପ୍ରଥମ ସପ୍ତମ ପିଲାଙ୍କ ପାଇଁ ଆଉ ଟିକେ ଆମକୁ ଚିନ୍ତା କରିବାକୁ ପଡ଼ିବ, କିମ୍ବା ଆମେ ଯଦି ରହିଯିବା ଟିକେ ପର୍ଯ୍ୟାୟକ୍ରମେ ଖୋଲିବା, ନିହାତି ଭାବରେ ଏଇଟା ଗୋଟେ ଭଲ ଡିସିସନ୍ ସବୁଠୁ ହେବ। ଆମ ପାଖରେ ସମୟ ଅଛି, ନ୍ୟାୟାଳୟ ତ କହିଛନ୍ତି 2 ବର୍ଷ 2 ମାସ ସମୟ ଦିଆହେଇଛି, ତେଣୁ ଏତେ ଶୀଘ୍ର ହଡ଼ବଡ଼ିଆ ନିଷ୍ପତ୍ତି ନେବା ଦରକାର ନଥିଲା।
ଆମ ପାଖରେ ସମୟ ନାହିଁ ସାର୍, ସମୟ କମ୍ ଆମ ପାଖରେ, କିନ୍ତୁ ଆହ୍ୱାନ ସରକାରଙ୍କ ପାଖରେ ବହୁତ। ଦେଖିବା କଥା ଏ ଆହ୍ୱାନ ଭରା ପରିସ୍ଥିତିକୁ ସରକାର କେମିତି ଭାବରେ ମୁକାବିଲା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ଅମିୟ ମହାନ୍ତି ଏବଂ ଶ୍ରୀଯୁକ୍ତ ପତି, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।